ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। 2023 କେମିତି କଟିବ ଆପଣମାନଙ୍କ ପାଇଁ, ଏ ଭାବନା ଭିତରେ ଆପଣମାନେ ଅଛନ୍ତି। ଯେଉଁମାନେ ପ୍ରତିକାର ୟୁଟ୍ୟୁବ ଚ୍ୟାନେଲକୁ ଭଲ ପାଆନ୍ତି, ଯେଉଁମାନେ ଦେବୀ ପ୍ରସାଦ ମହାପାତ୍ରକୁ ଭଲ ପାଆନ୍ତି, ସେମାନଙ୍କର ନିହାତି ଇଚ୍ଛା ଅଛି ଯେ କେବେ 2023ର ଭିଡ଼ିଓ ଆସିବ। ଆପଣମାନଙ୍କର ଅସରନ୍ତି ଭଲ ପାଇବା ମୋତେ ସବୁବେଳେ ବ୍ୟସ୍ତ ଭିତରେ ରଖିଥିଲା। ତ ତା ଭିତରୁ ସମୟ କାଢ଼ି ଭିଡ଼ିଓ ଟିକେ କରିବା ଟିକେ କଠିନ ଥିଲା। ତ ଆଜି ପୁରା କାଲକୁଲେସନ୍ କରିକି ମୁଁ ଆପଣଙ୍କ ପାଇଁ ସମୟ ବାହାର କରିଥିଲି। ତା ଭିତରେ ଏ ଭିଡ଼ିଓ ଗୋଟେ ନିଆରା ଭିଡ଼ିଓ। ଏ ଭିଡ଼ିଓ जो ଆଧାରରେ ବନା ହେଇଛି, ସେ ଗ୍ରନ୍ଥଟିର ନାଁ ହେଉଛି ଭୃଗୁ ସଂହିତା। ଭୃଗୁ ଯିଏ ସପ୍ତ ଋଷିଙ୍କର ଦୟାଦ ବୋଲି କହନ୍ତି। ଭୃଗୁ ସଂହିତା ଏକ ଏମିତି ଗ୍ରନ୍ଥ, ପୃଥିବୀରେ ଯେତିକି ଲୋକ ଜନ୍ମ ହେବେ, ପୃଥିବୀରେ ଯେତିକି ଲୋକ ଜନ୍ମ ହୋଇଛନ୍ତି, ସେମାନଙ୍କର ଜନ୍ମଜାତକ ସେଇଥିରେ ଲିପିବଦ୍ଧ ହୋଇଛନ୍ତି। ଭୃଗୁ ସଂହିତା ମାଧ୍ୟମରେ ଆମେ ଆଜିକାଲି କେସ୍ ଷ୍ଟଡି କହୁନେ। କେସ୍ ଷ୍ଟଡି ମାନେ ଗୋଟେ ଜାତକଟେ ଦେଖିଲା ପରେ କ'ଣ ସବୁ ଘଟିଲା, ଆମେ ତାକୁ ଲିପିବଦ୍ଧ କରୁଛେ, ରିସର୍ଚ୍ଚ କରୁଛେ। 5000 କି 5 ଲକ୍ଷ ବର୍ଷ ପୂର୍ବେ ଭୃଗୁ ନିଜେ ଏମିତି ଗୋଟେ କେସ୍ ଷ୍ଟଡି ପ୍ରିପାରେସନ କରିଥିଲେ। ଇତିହାସ କହେ ଯେ ଭୃଗୁ ସଂହିତାର ଅନେକ ଅଂଶ ନଷ୍ଟ ହେଇ ସାରିଛନ୍ତି। ଭୃଗୁ ପ୍ରଥମ ପ୍ରଥମ କରି 45 ମିଲିୟନ, 45 ମିଲିୟନ ଜାତକର କେସ୍ ଷ୍ଟଡି ଗୋଟେ ଗ୍ରନ୍ଥରେ ପ୍ରିପାରେସନ କରିଥିଲେ ଏବଂ ଏବେ ମଧ୍ୟ ଯୋଉ ଗ୍ରନ୍ଥଟି ପ୍ରାପ୍ତ ହେଉଛନ୍ତି, ତା ଦେହରେ ମଧ୍ୟ 5 ଲକ୍ଷରୁ ଅଧିକ ଜାତକ ସଂଗୃହୀତ ଅଛନ୍ତି। ଭୃଗୁ ସଂହିତା ଏକ ଏମିତି ଗ୍ରନ୍ଥ, ଯୋଉ ଗ୍ରନ୍ଥରେ ଆଗତ, ଭବିଷ୍ୟତ ଏବଂ ବର୍ତ୍ତମାନ ଲିପିବଦ୍ଧ ଥାନ୍ତି। ଆପଣମାନଙ୍କ ପାଇଁ 2023ର ଯୋଉ ରାଶିଫଳ ବା କେମିତି କଟିବ, ଏଇ ଯୋଉ କଥାଟି ପ୍ରିପାରେସନ କରାଯାଇଛି, ଏଟା ଭୃଗୁ ସଂହିତା ଗ୍ରନ୍ଥର ଆଧାରରେ। ଜାଣିବା 12 ରାଶି ପାଇଁ କେମିତି କଟିବ ପୁରା ବର୍ଷ। 2023ର ପୁରା ରାଶିଫଳ ସମ୍ପର୍କରେ ଜାଣିବା ଆଗରୁ ସେଦିନର ଯୋଉ ଜନ୍ମ ଜାତକ କ'ଣ ରହିଛି। 2023ର ରାଶି ରହିବ ମେଷ। 2023ର ଲଗ୍ନ ରହିବ କନ୍ୟା। 2023 ଆରମ୍ଭ ହେବ ଶାମ୍ବ ଦଶମୀର ପବିତ୍ର ଦିନରେ। 2023ର ଚନ୍ଦ୍ରମା ମେଷ ରାଶିର ଉତ୍ତରା ଅହୋରାତ୍ର ଅବସ୍ଥାନ କରିବେ। ଦଶମୀ ତିଥି ଭୋଗ ହେଉଥିବେ, ଅଶ୍ୱିନୀ ନକ୍ଷତ୍ର ଭୋଗ ହେଉଥିବେ, ଶିବ ଯୋଗ ଥିବେ, ତୈତିଳୀକରଣ ଥିବେ। ଏ ସମସ୍ତ ଭିତରେ ଆରମ୍ଭ ହେବେ 2023। ଗ୍ରହମାନଙ୍କ ଅବସ୍ଥିତିରେ ମେଷ ରାଶିରେ ଥିବେ ରାହୁ ଆଉ ଚନ୍ଦ୍ରମା, ବୃଷ ରାଶିରେ ଥିବେ ମଙ୍ଗଳ, ତୁଳା ରାଶିରେ କେତୁ, ଧନୁରାଶିରେ ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିବେ। ମକର ରାଶିରେ ଶୁକ୍ର ଆଉ ଶନିଙ୍କର ସଙ୍ଗମ ଥିବ। ମୀନ ରାଶିରେ ନିଜେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ନବବର୍ଷ 2023। ତେବେ ତାରି ଭିତରେ ଆପଣମାନଙ୍କ ପାଇଁ ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଯେ 2023 ଭାରତବର୍ଷ ପାଇଁ ଯାହା ଭୃଗୁ ସଂହିତା କହୁଛନ୍ତି, ଯେଉଁ କୁଣ୍ଡଳୀର ତର୍ଜମା କରାଯାଇଛି, ତା ମଧ୍ୟରେ 2023 ଏତେ ବେଶୀ ରୋଗ ଆଉ ଯନ୍ତ୍ରଣାର ବର୍ଷ ନ ହେଇପାରେ। ଆମେ କରୋନାର ଛୋଟ ଏକ ପାଦ ଶବ୍ଦ ବିଦେଶ ରାଷ୍ଟ୍ରମାନଙ୍କରେ ପାଉଛେ। ତାରି ଭିତରେ ଆମେ କହିପାରିବା ଯେ ଭୃଗୁ ସଂହିତାର ଆଧାରରେ ଯେ 2023 ଆମ ପାଇଁ ଏତେ ବେଶୀ ଭୟଙ୍କର ହେବନି। ଗୋଟେ ସୌମ୍ୟ 2022 ରହିବ, ଗୋଟେ ନିରୋଗ ଜୀବନଟି 2023 ଆମକୁ ପ୍ରଦାନ କରିପାରେ। ଏବେ ଆପଣମାନଙ୍କର କଥା ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 2023 କେମିତି କଟିବ? ପ୍ରଥମ କଥା, ସମସ୍ତଙ୍କର ଲକ୍ଷ୍ୟ ଥାଏ ଯେ କର୍ମ ଜୀବନ କେମିତି ରହିବ। 2023ର କର୍ମ ଜୀବନ ଆପଣଙ୍କ ପାଇଁ सोने पे सुहागा, ଗୋଟେ ଶବ୍ଦ ହିନ୍ଦୀରେ କହନ୍ତି ନା, ସେମିତି ଆପଣ ପାଇବେ। ଯେତେ ଇଚ୍ଛା ସେତେ ଆପଣ ଗୋଟେ ଲକ୍ଜରିୟସ୍ ଲାଇଫଟିଏ କର୍ମ ଜୀବନରେ ପାଇବେ। କର୍ମ ଜୀବନରେ ଆପଣ ଯଦି କିଛି ଅଧୁରା ଇଚ୍ଛା ରଖିଛନ୍ତି, ସେ ଅଧୁରା ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଗୋଟେ ଲକ୍ଜରିୟସ୍ ଲାଇଫ, ଇଚ୍ଛା କରୁଥିଲା ଭଳି ଜାଗାକୁ ବଦଳି ହେବା, ଇଚ୍ଛା କରୁଥିଲା ଭଳି କର୍ମ ପାଇବା, ଇଚ୍ଛା କରୁଥିଲା ଭଳି ମଣିଷମାନଙ୍କ ପାଖରେ ପାଇବା, ଇଚ୍ଛା କରୁଥିଲା ଭଳି ପୋଜିସନ ପାଇବା, ଏସବୁ ଆପଣଙ୍କ ଭାଗ୍ୟରେ ଅଛି। ଯଦି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ଫାଇଦା ନେବେ। ଆପଣଙ୍କର ସହଯୋଗୀ, ପ୍ରିୟ କର୍ମୀ, ଏମାନେ ସମସ୍ତେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଅଳ୍ପ ପରିଶ୍ରମ, ଅଧିକ ପରିଶ୍ରମ ସେଟା ମାଇନା ରଖିବନି। ଆପଣ ନିଜ ଲକ୍ଷ୍ୟ ପଥରେ ନିହାତି ଭାବେ 2023ରେ ପହଞ୍ଚି ଯାଇପାରନ୍ତି। 2023 ଏକ ସୁନ୍ଦର କର୍ମର ବର୍ଷ ରହିବ। କର୍ମର ପରେ ପରେ ଆସିଯାଏ ଅର୍ଥର କଥା। 2023 ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଆର୍ଥିକ ବର୍ଷ ରହିବ। ଆପଣ କେବେ ବି କୌଣସି ଯନ୍ତ୍ରଣାରେ ଜର୍ଜରିତ ହେବେନି ଅର୍ଥକୁ ନେଇକି। 2023 ଆପଣଙ୍କ ପାଇଁ ସ୍ମୃତିର ବର୍ଷ ହେଇପାରେ। ନୂତନ ଗୃହ, ନୂତନ ଭୂମି ଏକ ସ୍ମୃତି ଆପଣଙ୍କ ପାଇଁ ଛାଡ଼ି ଦେଇଯାଇପାରେ। ଆପଣ କରିଥିବା ଲୋନ୍, ଋଣ, କର୍ଜ ସୁଝିବାର ଏକ ଉର୍ବର ଭୂମି ହେଇପାରେ 2023। 2023ରେ ଆପଣ ଋଣ ପରିଶୋଧ କରିପାରନ୍ତି। ଆପଣ ଇଚ୍ଛା କରୁଥିବା ଦିଗରୁ ଧନ ପାଇପାରନ୍ତି। ଇନଭେଷ୍ଟମେଣ୍ଟ ଯାହା ବି କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣ 2023ରେ ପାଇବେ। ଅର୍ଥ ପାଖକୁ ଆସିଯାଏ ପାରିବାରିକ ଜୀବନର କଥା। ପରିବାର, ପାରିବାରିକ ଜୀବନରେ କିଛି ଗୋଟେ ନକାରାତ୍ମକ ଦିଗଟିଏ ଦେଖାଦେବ। ପାରିବାରିକ ଜୀବନରେ ଗୋଟେ ହଁ ନାହିଁର ଚକ୍ରବ୍ୟୁହ ଭିତରେ ହୁଏତ ଆପଣ ଫସି ଯାଇପାରନ୍ତି। ପରିବାରରେ ସମସ୍ତଙ୍କ ମନ ନେଇ ଚଳିବା ଆପଣଙ୍କ ପାଇଁ ଏତେ ସହଜ ହେବନି। ବି କେୟାରଫୁଲ। ଅନ୍ୟମାନେ ଆପଣଙ୍କୁ ସ୍ୱାର୍ଥପର କହିପାରନ୍ତି, ଅନ୍ୟମାନେ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି, ଅନ୍ୟମାନେ ଏମିତି ବି କହିପାରନ୍ତି ଯେ ଆପଣ କାହାର କେୟାର ନେଉନାହାନ୍ତି, ଆପଣ କାହା କଥା ଶୁଣୁନାହାନ୍ତି, ଆପଣ କାହାକୁ ଧ୍ୟାନ ଦେଉନାହାନ୍ତି, ଏମିତି କଥା ବି କହିପାରନ୍ତି ଅନ୍ୟମାନେ। ତ ଆପଣଙ୍କୁ ବେଶୀ ବେଶୀ କେୟାରିଂ ହେବାର ଅଛି 2023ରେ। ପରିବାର ପ୍ରତି ସମସ୍ତଙ୍କ ମନ ବୁଝିବାର ଅଛି, ବାକ୍ ସଂଯମ ଆଚରଣ କରିବାର ଅଛି। ତା ପାଖକୁ ପଳାଇ ଆସେ ଦାମ୍ପତ୍ୟ ଜୀବନ, married life, love life, romantic life, ପ୍ରେମ ଜୀବନ। 2023 ଆପଣଙ୍କ ପାଇଁ ଏତେ ବେଶୀ ପ୍ରେମ ପ୍ରଣୟ ଆଉ ଦାମ୍ପତ୍ୟ ଜୀବନରେ ସୁଖ ନ ଦେଇପାରେ। ନିଜ ପତ୍ନୀଙ୍କର, ନିଜ ସ୍ୱାମୀଙ୍କର ବା ନିଜ ପ୍ରେମିକର, ନିଜ ପ୍ରେମିକାର ମନ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜର ଇଚ୍ଛାକୁ ତାଙ୍କ ଉପରେ ଲଦି ଦିଅନ୍ତୁନି। ଆପଣ ଅନ୍ଧ ଭାବେ ବିଶ୍ୱାସ କରିବା ଦରକାର ନାହିଁ, କିନ୍ତୁ ଅନ୍ଧ ଭାବେ ସନ୍ଦେହ ବି କରନ୍ତୁନି।
ପ୍ରତିଟି ଶବ୍ଦ କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ସମ୍ପର୍କରେ ମିଠାସ କମ୍, ଖଟାସ ଅଧିକ ଆସିପାରେ। ଆମକୁ ଈଶ୍ୱର ଗୋଟେ ବଢ଼ିଆ ମନଟା ଦେଇଛନ୍ତି, ବଢ଼ିଆ ହୃଦୟଟା ଦେଇଛନ୍ତି, ବଢ଼ିଆ ବୁଦ୍ଧି ରୂପିକ ଗୋଟେ ବସ୍ତୁଟା ଦେଇଛନ୍ତି। ଭାଗବତ ସେଇଥିପାଇଁ କହେ ଯେ ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣିପାରେ। ଆମେ ମୃତ୍ୟୁକୁ ବି ଜିଣିପାରିବା ଯଦି ବୁଦ୍ଧି, ବିବେକ ଏବଂ ଜ୍ଞାନର ସଫଳ ପ୍ରୟୋଗଟି ଆମେ କରୁଛେ। ମୋ କହିବାର କଥା ହେଲା ଯେ ଆପଣ ନିଜ ସମ୍ପର୍କକୁ କେୟାରଫୁଲି ହ୍ୟାଣ୍ଡେଲ କରିବେ। ହ୍ୟାଣ୍ଡେଲ ୱିଥ୍ କେୟାର ଲେଖା ନଥାଏ ପ୍ରଡକ୍ଟ ଉପରେ, ତ ଆପଣଙ୍କୁ ସେମିତି କରିବାର ଅଛି, ହ୍ୟାଣ୍ଡେଲ ୱିଥ୍ କେୟାର। ତାହେଲେ ଆପଣଙ୍କ ପାଇଁ କିଛି ବି ସମସ୍ୟା ତିଆରି ହେବନି। ଏବେ ଆସୁଛି ହେଲ୍ଥ ପାଖକୁ, ସ୍ୱାସ୍ଥ୍ୟ ପାଖକୁ। 2023 ଆପଣଙ୍କ ପାଇଁ ସାମାନ୍ୟ ଅସ୍ୱାସ୍ଥ୍ୟକର ପରିବେଶ ତିଆରି କରିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ବହୁତ ବେଶୀ ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ବେଶୀ ଫୁଡି ହୁଅନ୍ତୁନି, ଖାଇବାରେ କଣ୍ଟ୍ରୋଲ ରଖନ୍ତୁ। ନିଜ ସ୍ୱାସ୍ଥ୍ୟର ଯେତେ ବେଶୀ ଆପଣ ଯତ୍ନ ନେବେ, ସେଟା ଆପଣଙ୍କ ପାଇଁ ବେଶୀ ମଙ୍ଗଳଦାୟକ ରହିବ। ବାକି ଆସିଗଲା ବିବାହର କଥା, ଶୁଭ କାର୍ଯ୍ୟ କରିବାର କଥା। 2023 ଆପଣଙ୍କ ପାଇଁ ଶୁଭ କାର୍ଯ୍ୟ କରିବାରେ ବାଧକ ହେଇପାରେ, ଏତେ ବେଶୀ ଇଜି ନ ହେଇପାରେ, ଏତେ ବେଶୀ ସହଜରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିପାରନ୍ତି। କିଛି ନା କିଛି ଗୋଟେ ବାଧାବନ୍ଧନ, ପ୍ରତିବନ୍ଧକର ସାମ୍ନା ଆପଣ କରିପାରନ୍ତି ଶୁଭ କାର୍ଯ୍ୟଟି କରିଲା ବେଳେ। ସତର୍କ ରହିବାର ଅଛି। ଏବେ ପ୍ରତିକାରକୁ ପଳାଇ ଆସନ୍ତୁ ଯେ ଆମେ ପ୍ରତିକାରଟି କ'ଣ କଲେ ଶୁଭ କାର୍ଯ୍ୟ କରିପାରିବା। ଆପଣଙ୍କ ପାଇଁ ପ୍ରତିକାର ହେଲା ଯେ ଗୁପ୍ତ ଦାନ, ଗୁପ୍ତ ଭାବରେ ଦାନ ବ୍ରାହ୍ମଣ ଦେବତାଙ୍କୁ ଯଦି କରୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ବା ଯାହା ଯାହା ନେଗେଟିଭିଟିର କଥା ମୁଁ କହିଲି, ନକାରାତ୍ମକ କଥା ମୁଁ କହିଲି, ସେଇଥିରୁ ଆପଣ ସହଜ ଆଉ ସରଳ ଉପାୟରେ ବାହାରି ଆସିପାରିବେ। ଗୁପ୍ତ ଦାନ, ଆପଣ ବସ୍ତ୍ର ଦିଅନ୍ତୁ ବ୍ରାହ୍ମଣ ଦେବତାଙ୍କୁ, ଅର୍ଥ ଦେଖେଇକି ଦିଅନ୍ତୁ, ଲୁଚେଇ ଦିଅନ୍ତୁ, ସରପ୍ରାଇଜ ଘରେ ଦେଖିଲା ବେଳେ ଯେମିତି ସେ ଖାଦ୍ୟ ଦଉଛନ୍ତି, ଖାଦ୍ୟ ଭିତରେ କିଛି ଏମିତି କଥା ଦିଅନ୍ତୁ ଯେମିତି ସରପ୍ରାଇଜ ହେବେ, ଖୁସି କଲା ଭଳି। କେବଳ ବ୍ରାହ୍ମଣ ଦେବତାଙ୍କୁ ନୁହେଁ, ଆପଣ ନିଜର ପ୍ରିୟ ପରିଜନ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କୁ ମଧ୍ୟ, ପତ୍ନୀଙ୍କୁ ମଧ୍ୟ, ଫ୍ରେଣ୍ଡକୁ ମଧ୍ୟ କିଛି ସରପ୍ରାଇଜ ଗିଫ୍ଟ ଦିଅନ୍ତୁ। ସେଟା ଆପଣଙ୍କ ପାଇଁ ବହୁତ ବଡ଼ ପ୍ରତିକାର ହେବ। ବାକି ମେଷ ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳ ସିଧାସଳଖ ସମ୍ପର୍କ ରଖନ୍ତି ବଜରଙ୍ଗବାଲି ହନୁମାନଙ୍କ ସହିତ, ମା ଦକ୍ଷିଣକାଳୀଙ୍କ ସହିତ, ମା ବଗଳାଙ୍କ ସହିତ। ତ ଆପଣଙ୍କୁ ଅଧିକରେ ଅଧିକ ମା ବଗଳାଙ୍କର ସ୍ତୋତ୍ର କବଚ ପାଠ କରିବାର ଅଛି, ଦକ୍ଷିଣ କାଳୀଙ୍କର ଦର୍ଶନ କରିବାର ଅଛି, ବଜରଙ୍ଗ ବାଲିଙ୍କୁ ପ୍ରତି ସଂକ୍ରାନ୍ତିରେ ଲାଲ ରଙ୍ଗର ଫଳ ଭୋଗ ଲଗେଇବାର ଅଛି। ଯିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ କେମିତି କଟିବ ଆପଣଙ୍କ ପାଇଁ 2023ର ବର୍ଷ? ପ୍ରଥମେ ଆସିଯିବା ଆପଣଙ୍କର କର୍ମ ଜୀବନ ସମ୍ପର୍କରେ କଥା ହେବା। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ସୁରକ୍ଷିତ ରହିବ। ଆପଣ ନିଜ ଲକ୍ଷ୍ୟ ପଥରେ ଆଖି ବନ୍ଦ କରି ଚାଲି ଯାଇପାରିବେ। ସମସ୍ତ ବନ୍ଦ ଥିବା ରାସ୍ତା ମୁକ୍ତ ହେଇଯିବ, ସମସ୍ତ ବନ୍ଦ ଥିବା କବାଟ ଆଉ ଝରକା ଖୋଲିଯିବ ଆପଣଙ୍କ ପାଇଁ। ଆପଣ ମୁକ୍ତ ବାତାବରଣ ଭିତରେ ବିଚରଣ କରିବେ। ସମୟ, ଭାଗ୍ୟ ଉଭୟ ଆପଣଙ୍କ ସାଥିରେ ରହିବେ। ପ୍ରତିଟି ଷ୍ଟେପ୍ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କର୍ମ ଜୀବନର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏକା କଥା ଦୋହରେଇବି ଯେ ଆପଣ ଯଦି କର୍ମ ପ୍ରତି, କୌଣସି କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିଛନ୍ତି, ସେଟା ମିଳି ନେଇଯାଏ, ତ ସେଇଥିରେ ଆପଣ ସକ୍ସେସ୍ ହେବେ। ଯଦି ଆପଣ କିଛି ଅଧୁରା କର୍ମ ରଖିଦେଇଛନ୍ତି, ସେଟାକୁ ପୂର୍ଣ୍ଣ କରିପାରୁନାହାନ୍ତି, ସେଇଥିରେ ସେଇଟାକୁ ଆପଣ ପୂର୍ଣ୍ଣ କରିପାରନ୍ତି। କର୍ମ ଜୀବନକୁ ନେଇ ମାନ ସମ୍ମାନ ପ୍ରାପ୍ତ ହେଇପାରେ, ନୂତନ କର୍ମ ପ୍ରାପ୍ତି ଘଟିପାରେ, କିଛି ଭଲ ମଣିଷଙ୍କ ସଂସ୍ପର୍ଶରେ ଆସିପାରନ୍ତି। କର୍ମ ଜୀବନର ପ୍ରତିଟି ସୂତ୍ର ଆପଣଙ୍କ ପାଇଁ ଲାଭବାନ ହେବ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ନିଜ ବିଜନେସକୁ ବଢ଼େଇବାରେ ସଫଳ ହେବେ, ବହୁତ ବେଶୀ ଲାର୍ଜ କରିପାରନ୍ତି। କିଛି ଅଧୁରା ଇଚ୍ଛା କର୍ମ ଜୀବନରେ ଆପଣଙ୍କର ପୂର୍ଣ୍ଣ ହେବ। କର୍ମ ସହିତ ଯୋଡ଼ି ହେଇଯାଏ ପାଠ ପଢ଼ା କଥା, ବିଦ୍ୟା ଅର୍ଜନର କଥା। ତ ବିଦ୍ୟା ଅର୍ଜନ କ୍ଷେତ୍ରର କଥା ଯଦି ଆମେ କହୁଛେ, ତେବେ 2023 ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟିଏ ସୁଖଦାୟକ ବର୍ଷ ରହିବ। ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କୁ ବହୁତ ବେଶୀ ସଫଳତା ମିଳିବ। ପାଠପଢ଼ା ପାଇଁ ଆପଣ ଯେକୌଣସି ପାଠପଢ଼ା ପ୍ରତି ଆଗ୍ରହ ହେଉଛନ୍ତି, କିଛି ବାଧାବନ୍ଧନ ଥିଲା, ତାହା ଦୂରୀଭୂତ ହେବ। ଆପଣମାନଙ୍କ ସହିତ ଯଦି କିଛି ନେଗ୍ଲେକ୍ଟ ଥିଲା, ଅର୍ଥବାଧକ ଥିଲା, ପାଠ ପଢ଼ି ପାରୁନଥିଲେ, ତ ସେସବୁ କିଛି ଆପଣଙ୍କ ପାଇଁ ଅଟକିବାର ନାହିଁ। ଆପଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ବେଶୀ ପାରଦର୍ଶିତା ଅର୍ଜନ କରିବେ, ସେଇଥିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ବିଦ୍ୟା ସହିତ ଖେଳକୁଦର କଥା ମଧ୍ୟ ପଳାଇ ଆସୁଛି। ଯଦି ଆପଣ ଖେଳକୁଦରେ ଭାଗ ନେଉଛନ୍ତି, ଯୋଉଟା ଫିଜିକାଲ, ଶାରୀରିକ କଥା ସହିତ ସମ୍ପୃକ୍ତ, ସେଇଥିରେ ଆପଣ ବହୁତ ବେଶୀ ସଫଳ ହେଉଛନ୍ତି। ମଙ୍ଗଳଙ୍କର ସୁନ୍ଦର ପ୍ରଭାବ ଆପଣଙ୍କର ସମ୍ପୂର୍ଣ୍ଣ ଖେଳ ଆଉ କସରତର ଦୁନିଆକୁ ନିୟନ୍ତ୍ରିତ କରିବ। ଆପଣ ସେଇ ଦିଗରେ ନିଶ୍ଚିତ ଭାବରେ ସଫଳ ହେବେ। ଏବେ ଅର୍ଥର କଥା ଜାଣିବା। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ଏତେ ବେଶୀ ସପୋର୍ଟେଡ ହବନି, ପୁଣି ସପୋର୍ଟେଡ ହବ। ଗୋଟେ ଗ୍ରାଫିକାଲ ଚେଞ୍ଜ, ଉଚ୍ଚ ନୀଚ, କିଛି ବଢ଼ିଯିବ, ପୁଣି କିଛି କମିଯିବ, ପୁଣି ବଢ଼ିବ, ପୁଣି କମିବ। ରିକ୍ୱାରମେଣ୍ଟ ଅନୁସାରେ ପଇସା ଆସିବ। 2023ରେ ଆସିବା ଆଉ ଯିବା, ମାନେ ଇନକମ୍ ଆଉ ଖର୍ଚ୍ଚ, ଏତେ ଗୋଟେ ବାଲାନ୍ସ ତିଆରି ହେବ। ଆପଣ ବହୁତ ବେଶୀ ଯେମିତି ଆମେ ଷ୍ଟୋରେଜ କରି ରଖିବା, କିଛି ଆମେ ସେଭିଙ୍ଗସ୍ କରିବା, ହୁଏତ କିଛି କମ୍ ଲାଗିପାରେ, କିନ୍ତୁ ଇନଭେଷ୍ଟମେଣ୍ଟ ଆପଣ ଯଦି କରୁଛନ୍ତି, ଲସ୍ ହେବା କଥାଟି ଦେଖାଯାଉନି। ପାରିବାରିକ ଜୀବନ, ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଭାତୃପ୍ରେମର କଥା, ଭାଇ ଭଉଣୀର ଭଲ ପାଇବାର କଥା, ପ୍ରିୟ ବାପା ଓ ମାଙ୍କ ସହିତ ଭଲ ସମ୍ପର୍କର କଥା, ଏସବୁ କଥା ଦେଖାଦେବ। ପାରିବାରିକ ଜୀବନରେ ଗୋଟେ ସୁଖର ସୂତ୍ରର ପରିକଳ୍ପନାଟିଏ ଆମେ 2023 ପାଇଁ କରିପାରିବା। ଅତଃ 2023 ଆପଣଙ୍କୁ ପ୍ରିୟ ପାରିବାରିକ ବନ୍ଧନଟିଏ ଦେବ। ଦାମ୍ପତ୍ୟ ପ୍ରେମ, ମ୍ୟାରିଡ୍ ଲାଇଫ୍, ଲଭ୍ ଲାଇଫ୍, ଏ ଦିଗକୁ ଯେତେବେଳେ ଆମେ ଯାଉଛେ, ସେଇଠି ଆମେ ଗୋଟେ ଭାରି ପ୍ରତିବଦ୍ଧତାର କଥାଟି କହୁଛେ, ଭାରି କାଲକୁଲେଟିଭ। ଆପଣ ଦାମ୍ପତ୍ୟ ଜୀବନରେ ବି, ପ୍ରେମ ଜୀବନରେ ବି ଆଉ ସ୍ୱପ୍ନ ଦେଖିବା ଛାଡ଼ିଦେବେ, ଆପଣ ଆକ୍ସନ ମୋଡରେ ରହିବେ। ଦାମ୍ପତ୍ୟ ଜୀବନରେ ଆକ୍ସନ ମୋଡ ରହିବାଟା ଭାରି ଭଲ କଥାଟିଏ। ପ୍ରେମ ଆଉ ଦାମ୍ପତ୍ୟ ଜୀବନ ଭିତରେ ଫରକ ଏତିକି ଥାଏ ଯେ ଆମେ ଦାମ୍ପତ୍ୟ ଜୀବନରେ ଜହ୍ନ ବଦଳରେ ରୁଟିଟିଏ ଦେଖିପାରିବା। ଜହ୍ନକୁ ରୁଟି କହିବାରେ କିଛି ଅସୁବିଧା ନାହିଁ। ଆପଣ ନିଜ କର୍ମ ସହିତ ସଂଶ୍ଳିଷ୍ଟ ରହିବେ, ସ୍ତ୍ରୀ ଆପଣଙ୍କୁ ବୁଝିପାରିବେ, ଆପଣ କାମ ଏଇଆ ଏଇଟା କରୁଛନ୍ତି। ଅତଃ ଦାମ୍ପତ୍ୟ ଜୀବନ ପତି ପତ୍ନୀର ଜୀବନ କିଛି ଖରାପ ହେବାର ନାହିଁ 2023ରେ। କିନ୍ତୁ ଲଭ୍ ଲାଇଫ୍ ଅଭିଯୋଗ ଆସିବ ଯେ ଆପଣ ତାଙ୍କ କେୟାର ନେଉନାହାନ୍ତି, ମନେ ପକାଉନାହାନ୍ତି, ଆପଣ ଭାରି କାଲକୁଲେଟିଭ୍ ହେଇସାରିଛନ୍ତି, ଆପଣ ବେଶୀ ତାଙ୍କର ଧ୍ୟାନ ରଖୁନାହାନ୍ତି, ଏମିତି ଅଭିଯୋଗ ଆସିପାରେ। କିନ୍ତୁ ଆକ୍ସନ୍ ମୋଡକୁ ଆପଣ ଆସିପାରନ୍ତି, ଅର୍ଥାତ୍ ପ୍ରେମ ବିବାହରେ ପରିବର୍ତ୍ତନ ହେଇପାରେ ବା ରୂପାନ୍ତରିତ ହେଇପାରେ। ଆମେ ଯେଉଁ ଲୋକଟିକୁ ନିଜର ପ୍ରେମିକା ରୂପେ ଆଜି ପର୍ଯ୍ୟନ୍ତ ଦେଖିଛେ, ସେ ଆମର ଜୀବନସାଥୀଟି ହେଇଯାଇପାରେ। 2023 ଆମକୁ ଜୀବନସାଥୀ ରୂପେ ତାକୁ ଗିଫ୍ଟ ଦେଇପାରେ। ସ୍ୱାସ୍ଥ୍ୟର କଥା ଜାଣିବା, ହେଲ୍ଥ। 2023କୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଆଗକୁ ବଢ଼ିବାର ଅଛି। ଥଣ୍ଡା ଜାତୀୟ ରୋଗଠୁ ବଞ୍ଚିବାର ଅଛି। ବହୁତ ବେଶୀ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ନିଜର ରୁଟିନକୁ ପରିବର୍ତ୍ତନ କରିବାର ଅଛି। ନିଜକୁ ବଦଳାଇବାର ଅଛି। ନିଜକୁ ସୁସ୍ଥ ରଖିବାର ଅଛି। ସ୍ୱାସ୍ଥ୍ୟର ବିଶେଷ ଭାବେ ଯତ୍ନ ନେବାର ଅଛି। ଏବେ ପ୍ରତିକାର ପାଠକୁ ଆସିବା। ବୃଷ ରାଶିର ବ୍ୟକ୍ତିମାନେ କ'ଣ କରିବେ ପ୍ରତିକାର? ଆପଣଙ୍କର ଅଧିପତି ହେଲେ ଶୁକ୍ର। ଶୁକ୍ର ରିଲେଟେଡ୍ କଥାଟା ଯେତେବେଳେ ଆସୁଛି, ଆମେ ଦୁଇ ତିନିଟି ପ୍ରତିକାର କରିପାରିବା। ପ୍ରଥମ କଥାଟି ହେଲା, ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ କ'ଣ ପ୍ରତିକାର ଆସୁଛି ନା, ଆପଣଙ୍କୁ ବର୍ଷର ପ୍ରାରମ୍ଭରୁ ହଉ, ନହେଲେ ଯେତେ ନିୟର ଆପଣ ହେଇପାରିବ, ଗୋଟିଏ ରୂପା ପାତିଆ ଉପରେ ସର୍ପଙ୍କର ଚିତ୍ର, ଦୁଇଟି ସର୍ପଙ୍କର ଚିତ୍ର କରିକି ଆପଣ ବସ୍ତ୍ର ସହିତ ଯଦି ଦାନ କରିପାରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରତିକାରଟିଏ ରହିବ। ଏବଂ ଏ ପଦ୍ଧତି ହେଉଛି ଭୃଗୁ ସଂହିତାର ପଦ୍ଧତି। ଆଉ ଗୋଟିଏ ପ୍ରତିକାର ଆପଣ କରିପାରିବେ। ପ୍ରତି ଶୁକ୍ରବାର ଦିନ ଆପଣ ଧଳା ରଙ୍ଗର ବସ୍ତୁ, କ୍ଷୀର ହେଲା, ଦହି ହେଲା, ଲିଆ ହେଲା, ଫୁଲ ହେଲା, ଚାଉଳ ହେଲା, ଦେବଦେବ ମହାଦେବଙ୍କୁ ଅର୍ପଣ କରିବା। ଯେହେତୁ 12th ହାଉସର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଗାଡ଼ିବ, ତ ଆପଣ ରୁଦ୍ରାଭିଷେକର ଅନୁଷ୍ଠାନ ବର୍ଷଭରି ଭିତରେ ଗୋଟାଏ ଥର କରିନେବା ଦରକାର। ତାହା ଏକ ଆବର୍ତ୍ତକ ହଉ କିମ୍ବା ତିନି ଆବର୍ତ୍ତକ ହଉ କିମ୍ବା ପାଞ୍ଚ ଆବର୍ତ୍ତକ ହଉ। ଆସିବା ମିଥୁନ ରାଶି ପାଖକୁ। ମିଥୁନ ରାଶିର ବ୍ୟକ୍ତିମାନେ କେମିତି କଟିବ ଆପଣଙ୍କ ପାଇଁ 2023? 2023ର କର୍ମ ଜୀବନ ଆପଣଙ୍କ ପାଇଁ କେମିତି କଟିବ? 2023ର କର୍ମ ଜୀବନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ଲାଭଦାୟକ ସ୍ଥିତି ତିଆରି କରିବ। ଆମେ ଗୋଟେ ସୌଭାଗ୍ୟଶାଳୀ ସ୍ଥିତିରେ ରହିବା। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ, ଯେଉଁମାନେ ଏଜୁକେସନ, ଶିକ୍ଷା କ୍ଷେତ୍ରରେ ନିଜର କର୍ମକୁ ରଖିବା ପାଇଁ ଚେଷ୍ଟିତ ଅଛନ୍ତି, ସେମାନେ ବିଶେଷ ଭାବରେ ସଫଳ ହେବେ। ଯେଉଁମାନେ ପ୍ରମୋସନର ଆଶା କରିଛନ୍ତି, ଯେଉଁମାନଙ୍କର ଚାକିରି ଅଟକିଛି, କିଛି ଲିଟିଗେସନ ଭିତରେ ଅଛି, କିଛି ଅଧୁରା ଇଚ୍ଛା ଅଛି, ସେମାନେ ସଫଳତା ପାଇବାର ସବୁଯାକ ସୂତ୍ର ମିଳୁଛି ଜ୍ୟୋତିଷଶାସ୍ତ୍ରରେ। କର୍ମକ୍ଷେତ୍ରରେ ଆପଣ ମାନ ସମ୍ମାନ ବି ପାଇବେ। ବଦଳି ହେଇପାରେ ଇଚ୍ଛା କରୁଥିବା ଜାଗାକୁ। ଇଚ୍ଛା କରୁଥିଲା ଭଳି ମଣିଷମାନେ ଆପଣଙ୍କ ପାଖରେ ଆସି ପହଞ୍ଚି ପାରନ୍ତି। ସମୟ ଆପଣଙ୍କ ସହିତ ନିହାତି ଭାବେ ଭାରି ଘନିଷ୍ଠ ହେବ। ସମ୍ପର୍କ ମାନେ ବେଶ ଆପଣାର ଲାଗିବେ, ଯେଉଁ ସମ୍ପର୍କ ମାନେ କର୍ମ ଜୀବନ ସହିତ ଜଡ଼ିତ ଅଛନ୍ତି। ଆପଣ ବହୁତ ବେଶୀ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ ଯେ ଆପଣ ଏମିତି ଗୋଟେ କର୍ମରେ ଅଛନ୍ତି। ନିଜ କାମକୁ ନେଇ କୌଣସି ପ୍ରଶ୍ନ ଆପଣ ନିଜେ ନିଜକୁ ପଚାରି ପାରିବେ ନାହିଁ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ନିହାତି ପକ୍ଷରେ ଭାରି ଭଲ ସ୍ଥିତିକୁ ଯିବେ। ଯେଉଁମାନେ ପାର୍ଟନରସିପ୍ରେ ଅଛନ୍ତି, ସେମାନେ ପାର୍ଟନରମାନଙ୍କ ଭିତରେ ଭାରି ଗୋଟେ ବଢ଼ିଆ ବନ୍ଧନଟି ତିଆରି ହେବ। କିନ୍ତୁ ବିଜନେସ୍ ରାଇଭାଲ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଶତ୍ରୁକୁ କେବେ ସହଜ ଭାବନ୍ତୁନି କି ସରଳ ଭାବନ୍ତୁନି କି ଆପଣ ଛୋଟ ଭାବନ୍ତୁନି। ଏବେ ଅର୍ଥ ପାଖକୁ ଯିବା। ଅର୍ଥର ଭାବିଚିନ୍ତି ବିନିଯୋଗ କରିବାର ବହୁତ ବେଶୀ ଆବଶ୍ୟକତା ଆପଣଙ୍କ ପାଇଁ ରହିଛି। ଅର୍ଥ ପ୍ରାପ୍ତିରେ ବିଳମ୍ବ ହେବ। ଅର୍ଥ ସଞ୍ଚୟ କରିବାରେ ଅସୁବିଧା ହେବ। ବଡ଼ ଆମାଉଣ୍ଟ ଯେତେବେଳେ ପାଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ୍ ହେବ। ଅର୍ଥକୁ ନେଇ ଅନର୍ଥ, ଅର୍ଥାତ୍ ଅର୍ଥ ଏତେ ସହଜରେ ଆପଣଙ୍କୁ ଧରାଦେବନି। ଆପଣଙ୍କୁ ତାକୁ ବାରମ୍ବାର ଧରିବାକୁ ଚେଷ୍ଟା କରିବାକୁ ପଡ଼ିବ। ମନ ଇଚ୍ଛା ପଇସା କାହାକୁ ଦେବେନି, ମନ ଇଚ୍ଛା ପଇସା କାହାଠୁ ଆଣିକିରି ଇନଭେଷ୍ଟମେଣ୍ଟ କରିବେନି। ଆବଶ୍ୟକଠୁ ଅଧିକ ଅର୍ଥର ଖର୍ଚ୍ଚ କରିବା ଆପଣଙ୍କ ପାଇଁ 2023ରେ ମୁଣ୍ଡବିନ୍ଧାର କାରଣ ହେଇପାରେ। ଆସନ୍ତୁ ଯିବା ପାରିବାରିକ ଜୀବନ ଆଡ଼କୁ। ପାରିବାରିକ ଜୀବନ, ଭଲ ପାଇବା ମିଳିବ। ସ୍ନେହ ଶ୍ରଦ୍ଧାର ବନ୍ଧନ ଭିତରେ ଆପଣ ନିଜକୁ ଆବଦ୍ଧ କରି ଭାରି ଖୁସି ହେବେ। କିନ୍ତୁ ସନ୍ତାନଙ୍କର କାର୍ଯ୍ୟକଳାପରେ, ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଆପଣ ଏତେ ବେଶୀ ସନ୍ତୁଷ୍ଟ ହେଇପାରିବେନି। ସେମାନଙ୍କର ଚାଲିଚଳଣି, ବ୍ୟବହାର, କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଆପଣଙ୍କୁ ଗୋଟେ ସମ୍ମାନ ହାନି ଦିଗକୁ ନେଇଯିବ। ଅତଃ ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କରେ ଆପଣଙ୍କୁ 2023 ହୁଏତ ବେଶୀ ଚିନ୍ତା ଦେଇପାରେ। ନିଜଠୁ ସାନ ଯେତେ ସମ୍ପର୍କ ମାନେ ଥିବେ, ଆପଣଙ୍କୁ ଲାଗିବ ଯେ ସେମାନେ ଆପଣଙ୍କୁ ଏତେ ବେଶୀ ଗୁରୁତ୍ୱ ଦେଉନାହାନ୍ତି, ଆପଣଙ୍କୁ ଏତେ ବେଶୀ ଠିକରେ ରଖିପାରୁନାହାନ୍ତି, ଏମିତି ଫିଲ୍ ହେଇପାରେ। କିନ୍ତୁ ସବୁ ପରେ ଆପଣଙ୍କୁ ପାରିବାରିକ ସୁଖ ମିଳିବ। ଆସନ୍ତୁ ଦାମ୍ପତ୍ୟ ଆଉ ପ୍ରେମ, ମ୍ୟାରିଡ୍ ଲାଇଫ୍ ଆଉ ଲଭ୍ ଲାଇଫ୍ ସମ୍ପର୍କରେ ଜାଣିବା। 2023 ଗୋଟେ ଭରପୁର ପ୍ରେମର ବର୍ଷ ରହିବ ଆପଣଙ୍କ ପାଇଁ, ଭଲ ପାଇବାର ବର୍ଷ ରହିବ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତାର ଅନୁଭବ ଆପଣ କରିବେ। ପତିପତ୍ନୀଙ୍କ ଭିତରେ ମତଭେଦ, ମତମତାନ୍ତର ଦେଖାଯିବନି। ପରସ୍ପର ପରସ୍ପରକୁ ବୁଝିପାରିଲା ଭଳିଆ ବର୍ଷଟି ହେବ 2023। ଭାରି ବଢ଼ିଆ ଭଲ ପାଇବା, ନିଜକୁ ବୁଝିବାର ଗୋଟେ ଅବସର ପାଇବେ। ଲଭ୍ ଲାଇଫ୍ କେମିତି କଟିବ? ଇଚ୍ଛା କରୁଥିବା ମଣିଷ ସହିତ ସମ୍ପର୍କ ଯୋଡ଼ି ହେଇଯିବ। ମନର ମଣିଷକୁ ପାଖରେ ପାଇ ଭାରି ଖୁସି ହେବେ। ସମ୍ପର୍କ ମାନେ ମଜବୁତ ହେବେ। ବ୍ରେକଅପ୍ର ବର୍ଷ 2023 ହେବନି। ଯଦି କିଛି ଏମିତି ଘଟଣା ଘଟିଛି ଯାହାଠୁ ଆପଣ ଚାହୁଁଛନ୍ତି ଯେ ଆପଣ ଟିକେ ପରିବର୍ତ୍ତନ ହେଇଯାଆନ୍ତୁ ବା ବଦଳିଯାଉ ମୋର ସାମ୍ନାବାଲା ମଣିଷଟା, ବଦଳିଯିବ ଆପଣଙ୍କ ଇଚ୍ଛା ଅନୁସାରେ। ବ୍ୟସ୍ତ ହୁଅନ୍ତୁ। 2023 ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଓ ପ୍ରଣୟର ବର୍ଷ ହେଇପାରେ। ସ୍ୱାସ୍ଥ୍ୟ କେମିତି ରହିବ? ହେଲ୍ଥର କଥା ଯେତେବେଳେ ଆମେ ଦେଖୁଛେ, ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ବହୁତ ବେଶୀ ଯତ୍ନ ନେବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ରିସ୍କ କାମ ଆପଣ କରିବେନି। ବାକି ରହିଲା, ଆପଣ କୌଣସି ଥଣ୍ଡା ଜାତୀୟ ଜିନିଷଠୁ ଆଭଏଡ୍ ଯେତେ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଟର ରହିବ। ପଢ଼ାପଢ଼ି କେମିତି କରିବେ? ମିଥୁନ ରାଶିର ବ୍ୟକ୍ତିମାନେ ପାଠ ପଢ଼ାରେ ତ ଆପଣଙ୍କୁ କେହି ପାରିବେନି। ବଢ଼ିଆ ପାଠ ପଢ଼ିବେ। ବହୁତ ଭଲ ଷ୍ଟଡିକୁ ନେଇକରି ଆପଣଙ୍କ ଭିତରେ ଆତ୍ମସନ୍ତୋଷ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଗୋଟେ ସମ୍ମାନଦାୟକ ବର୍ଷ ରହିବ 2023 ଆପଣଙ୍କ ପାଇଁ। ପ୍ରତିକାର କ'ଣ କରିବେ? ରିମେଡି। ଆପଣଙ୍କ ତ ରାଶିଆଧିପତି ହେଉଛନ୍ତି ବୁଧ। ବୁଧ ତ ହେଉଛନ୍ତି ବାଳକ, ଯାହାକୁ ଜ୍ୟୋତିଷ ଶାସ୍ତ୍ର କହେ। ପ୍ରତିକାର କ'ଣ କରିବେ? ଯେତେବେଳେ ବି ଆପଣଙ୍କୁ କିଛି ସୁଯୋଗ ମିଳୁଛି, ଆପଣଙ୍କର ଇଏ ହେଉଛି ପ୍ରତିକାର। ଆପଣ ଯେଉଁମାନେ ଅର୍ଫାନ ଚାଇଲ୍ଡ ଅଛନ୍ତି, ସେଇଠିକୁ ପଳାନ୍ତୁ। ଯେଉଁମାନେ ମାନେ ସେଲ୍ଟରରେ ଅଛନ୍ତି, ବାପା ମା ନାହାନ୍ତି, ଅନାଥ ଶିଶୁ, ତାଙ୍କୁ ବସ୍ତ୍ର ଆଉ ଖାଦ୍ୟ ଅର୍ପଣ କରନ୍ତୁ। ଆଉ ଗୋଟିଏ କଥା କରିପାରିବେ, ମାଛମାନଙ୍କୁ ଅଟାର ଗୋଲି କରି ଖାଇବାକୁ ଦେଇପାରିବେ। ଆଉ ଗୋଟିଏ ପ୍ରତିକାର କରିପାରିବେ, କିନ୍ନର ଅର୍ଦ୍ଧନାରୀଶ୍ୱର ଯାହାକୁ ଆମେ କହେ, ଯେଉଁମାନେ ସିଧାସଳଖ ଶିବଙ୍କର ଅଂଶ, ତାଙ୍କର ଆଶୀର୍ବାଦରେ ବହୁତ ଶକ୍ତି ଥାଏ। ତାଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତିର ସଞ୍ଚରିତ ହେଉଥାଏ। ବସ୍ତ୍ର, ଆଭୂଷଣ, ଅର୍ଥ ଯଦି ଆପଣ ଉପହାର ଦେଉଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି, ତେବେ 2023ର ଅନେକ ବାଧା ବନ୍ଧନରୁ ଆପଣ ମୁକ୍ତି ପାଇଯିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ କେମିତି ରହିବ ଆପଣଙ୍କର କର୍ମ ଜୀବନ? କର୍ମ ଜୀବନକୁ ନେଇକି ଟିକେ ଟେନସନ ଫିଲ୍ କରିପାରନ୍ତି। କର୍ମ ଜୀବନରେ, କର୍ମ କ୍ଷେତ୍ରରେ ହୁଏତ ପାଖରେ ଥିବା ମଣିଷମାନଙ୍କ ସହିତ ଆପଣଙ୍କର ଏତେ ବେଶୀ ଭଲ ଅଣ୍ଡରଷ୍ଟାଣ୍ଡିଂ ନ ହେଇପାରେ। ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚେଷ୍ଟା କରନ୍ତୁ। ଇଚ୍ଛା ମାନେ ଅଧୁରା ରହିଯାଇପାରନ୍ତି। କର୍ମ ପ୍ରାପ୍ତିରେ ବିଳମ୍ବ ହେଇପାରେ। କର୍ମ ଜୀବନକୁ ନେଇ ସାମାନ୍ୟ ଟେନସନ ଫିଲ୍ କରିପାରନ୍ତି, କିନ୍ତୁ ତାହା ସାମୟିକ ସମୟ ପାଇଁ, ବର୍ଷର ଅଧା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ତେବେ କର୍ମକ୍ଷେତ୍ରରେ ଆପଣ କାହାର ବିରୁଦ୍ଧାଚରଣ କରନ୍ତୁ ନାହିଁ, କାହା ସମ୍ପର୍କରେ ଏଣୁ ତେଣୁ ଗପନ୍ତୁ ନାହିଁ, ରିସ୍କ ହେଲା ଭଳି କିଛି କାମ କରନ୍ତୁ ନାହିଁ, ଯେମିତି ଆପଣଙ୍କ ପାଇଁ କିଛି ଅପବାଦ, କିଛି ବଦନାମ ତିଆରି ହେବ। ବିଜନେସ୍ ଲାଇଫ, ବିଜନେସ୍ ଲାଇଫରେ ନିଜର ପାର୍ଟନରଙ୍କ ସହିତ କିଛି କଥାକୁ ନେଇ ମତଭେଦ, ମତମତାନ୍ତର, କଥା କଟାକଟି ଘଟିପାରେ। ବିଜନେସରେ ଆପଣଙ୍କୁ ଲାଗିପାରେ ଗୋଟେ ବୋଝ, କିଛି ଗୋଟେ ଅବଷ୍ଟାକଲ, କିଛି ଗୋଟେ ପଇସା ପଡ଼ିଗଲା, ଏମିତି କିଛି କଥା ଫିଲ୍ ହେଇପାରେ। କିଛି ନୂଆ ବିଜନେସ୍ ଷ୍ଟାର୍ଟ କରନ୍ତୁ ନାହିଁ। ଯେତିକି ବିଜନେସ୍ ଚାଲିଛି, ତାକୁ ହିଁ ଆପଣ ପ୍ରପରଲି, କେୟାରଲି ଆପଣ ତାକୁ ବ୍ୟବହାର କରନ୍ତୁ। ଗୋଟେ ପ୍ରପର ଷ୍ଟ୍ରାଟେଜି ସହିତ ଆପଣ ଆଗକୁ ବଢ଼ନ୍ତୁ। ବିନା ପ୍ଲାନିଂରେ ଆପଣ ଆଗକୁ ଯାଆନ୍ତୁନି। ଅର୍ଥ, କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆର୍ଥିକ ଦିଗର କଥା ଯଦି ଆମେ କହୁଛେ, କିଛି ଅସୁରକ୍ଷିତ କଥା ନାହିଁ, କିନ୍ତୁ ଏତେ ସହଜ ନୁହେଁ। ରାସ୍ତା ଟିକେ କଠିନ, ରାସ୍ତା ଟିକେ ସରଳ ନାହିଁ, ଟିକେ ଜଟିଳ ରାସ୍ତା। ଅର୍ଥ ଆଉ କର୍ମ ଆପଣଙ୍କ ପାଖକୁ ସହଜରେ ଆସିବେ, ଆସିବେ ନିଶ୍ଚୟ। ଟିକେ ଆପଣଙ୍କୁ ବୁଦ୍ଧିର ପ୍ରୟୋଗ କରିବାକୁ ପଡ଼ିବ। ଆସନ୍ତୁ ପାରିବାରିକ ଜୀବନ। ପାରିବାରିକ ଜୀବନ ଆପଣଙ୍କର କିଛି ନକାରାତ୍ମକ, କିଛି ସକାରାତ୍ମକ ଦିଗ। କିଛି ଲୋକ ଆପଣଙ୍କୁ ବହୁତ ବେଶୀ ଭଲ ପାଇବେ, କିଛି ଲୋକ ବୁଝିପାରିବେ। କିଛି ଲୋକ କହିବେ ଆପଣ ବହୁତ ବଢ଼ିଆ କରୁଛନ୍ତି, କିଛି ଲୋକ କହିବେ ଆପଣ କିଛି ହିଁ କରୁନାହାନ୍ତି। କିଛି ଲୋକ ଆଲିଗେସନ କରିବେ, କିଛି ଲୋକ ଆପଣଙ୍କୁ ଭଲ ପାଇବେ। ତ ଗୋଟେ ଲାଇଟ୍ ଆଉ ଗୋଟେ ଡାର୍କ, ଏମିତି ଗୋଟେ ଛାଇ ଛାଇଆ ଖେଳ ଭିତରେ ଆପଣ ଆଗକୁ ବଢ଼ିବେ। ଇଏ ଗଲା ଆପଣଙ୍କର ପାରିବାରିକ ଜୀବନ। ଲଭ୍ ମ୍ୟାରେଡ୍ ଲାଇଫ୍, କର୍କଟ ରାଶିର ବ୍ୟକ୍ତିମାନେ ଯେତିକି ଭଲ ପାଇବେ, ଯେତିକି ଆଫେକ୍ସନ୍ ଆପଣଙ୍କର ରହିବ, ସେତିକି ଅନ୍ୟମାନଙ୍କର ନଜର ଲାଗିବ। ଅର୍ଥାତ୍ ଆପଣଙ୍କ ଦି ଜଣଙ୍କର କଥାକୁ କାହା ସହିତ ସେୟାର କରନ୍ତୁନି। ଆପଣ ଦମ୍ପତି ହେଇଥାନ୍ତୁ କିମ୍ବା ଆପଣ ପ୍ରେମ ପକ୍ଷୀ ହେଇଥାନ୍ତୁ, ନିଜର ସିକ୍ରେସିକୁ କାହା ସହିତ ଆପଣ ସେୟାର କରିବେ ନାହିଁ। ନିଜର ଝଗଡ଼ାକୁ ଆଉ କାହାକୁ ଛିଡ଼େଇବାକୁ ଆମନ୍ତ୍ରଣ କରିବେ ନାହିଁ। କେହି କାହାକୁ ତୁଚ୍ଛାରେ ସନ୍ଦେହ କରିବେ ନାହିଁ। ଅନ୍ୟମାନଙ୍କ ପାଇଁ ଆପଣମାନେ ଝଗଡ଼ା କରିବେ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଟିପ୍ସ। କାରଣ ଅନୁରୂପ କଥାଟି ଆସୁଛି ଯେ ଆପଣଙ୍କର ଲଭ୍ ଲାଇଫରେ ଏବଂ ଆପଣଙ୍କ ମ୍ୟାରେଡ୍ ଲାଇଫରେ, ଯେଉଁମାନେ ଯେଉଁଟା ହିସାବରେ ନେଇପାରିବେ। ଏଥିରେ ଆପଣଙ୍କୁ ଟିକେ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧଂ ଦେହି। ତ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରି କହିବେ। ଜୀବନ ସାଥୀକୁ ମନ ଭରି ବିଶ୍ୱାସ କରନ୍ତୁ।
ତାହେଲେ କିଛି ନାହିଁ। ଗୋଟେ କଥା ମାଇଣ୍ଡରେ ନେଇଯାଆନ୍ତୁ ଯେ ମୋତେ ତା ପାଇଁ କିଛି କରିବାର ଅଛି, ତାର ମୋତେ କିଛି କରିବ, ମୋ ପାଇଁ କିଛି କରିବାର ନାହିଁ। ଶୁଭ କାର୍ଯ୍ୟ କରିବାର କଥାଟିଏ ଯଦି ଆମେ ସେ ଦିଗକୁ ଯାଉଛେ, ତେବେ ଶୁଭ କାର୍ଯ୍ୟ ହବାରେ କେହି ବାଧକ ହେଇପାରିବେ ନାହିଁ। ଆପଣ ବିବାହ କରିପାରିବେ, ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଆପଣ ଚାହୁଁଛନ୍ତି, ଏଇଥିରେ ଆପଣ କରିପାରିବେ। ନୂତନ ଗୃହ ନିର୍ମାଣ ମଧ୍ୟ ହେଇପାରେ, ନୂତନ ଜାଗା କିଣା ହେଇପାରେ, କିଛି ପରମାନେଣ୍ଟ ପ୍ରପର୍ଟି, ପରମାନେଣ୍ଟ ରିଲେସନସିପ୍ 2023 ଆପଣଙ୍କୁ ଗିଫ୍ଟ ଦେଇପାରେ। ପ୍ରତିକାର କ'ଣ କରିବେ? ୟା ଭିତରେ ବହୁତ ବେଶୀ ରିମେଡି ଆସି ସାରିଛି। ତା ଭିତରୁ କେତୋଟି ରିମେଡି ଆପଣଙ୍କୁ ମୁଁ କହୁଛି। ଆପଣଙ୍କ ତ ରାଶିଆଧିପତି ହେଉଛନ୍ତି ଚନ୍ଦ୍ରମା। ପ୍ରତି ପୂର୍ଣ୍ଣିମା ଦିନ ପଞ୍ଚାମୃତ ଚନ୍ଦ୍ରମାଙ୍କୁ ଲକ୍ଷ୍ୟ କରି ଚଉରା ମୂଳେ ଅର୍ପଣ କରିବେ। ଦ୍ୱିତୀୟ ପ୍ରତିକାର ହେଲା, ଆପଣ ରୂପା ଗ୍ଲାସରେ ପାଣି ପିଅନ୍ତୁ। ତୃତୀୟ ପ୍ରତିକାର ହେଲା, ରୂପାର ପାତ୍ର ବସ୍ତ୍ର ସହିତ ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରନ୍ତୁ। ତାହେଲେ 2023 ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ପ୍ରଥମେ ଆସନ୍ତୁ କର୍ମ ଜୀବନକୁ, ତାପରେ ଯିବା। କର୍ମ ଜୀବନ ଗୋଟେ ସଫଳତାର ବର୍ଷ ରହିବ ଆପଣଙ୍କ ପାଇଁ। ଆପଣଙ୍କ କର୍ମ ଜୀବନ ପଞ୍ଚମସ୍ଥ ଗ୍ରହମାନଙ୍କର ପ୍ରଭାବ, ଦଶମସ୍ଥ ଗ୍ରହମାନଙ୍କର ପ୍ରଭାବ, ଇଏ ଉଭୟ ଆପଣଙ୍କ ଭାଗ୍ୟକୁ ସୌଭାଗ୍ୟର ରୂପ ଦେବ। ସମ୍ପର୍କ ମାନେ ବହୁତ ଆପଣାର ଲାଗିବେ। ଯେଉଁମାନେ କର୍ମ ସହିତ ଜଡ଼ିତ ଅଛନ୍ତି, ନୂତନ କର୍ମପ୍ରାପ୍ତି ଘଟିବ। ଅଧୁରା ସ୍ୱପ୍ନ, ଅଧୁରା ଇଚ୍ଛା ମାନେ ପୂର୍ଣ୍ଣ ହେବେ। କିଛି ନୂଆ ମଣିଷମାନେ କର୍ମକ୍ଷେତ୍ରରେ ଆସିକି ଆପଣଙ୍କ ସହିତ ସନ୍ତୁଷ୍ଟ ହେବେ। କିଛି ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି ବଦଳି ହେଇକି, ସେ ଇଚ୍ଛା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ପ୍ରମୋସନର ଇଚ୍ଛାଟି ମଧ୍ୟ ଆପଣଙ୍କ ପାଖରେ ରହୁଛନ୍ତି, ସେ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ। ଯେମିତି ଆପଣ ଚାହୁଁଛନ୍ତି, ସେମିତି କର୍ମପ୍ରାପ୍ତି ଆପଣଙ୍କ ପାଇଁ ଘଟିବ। କର୍ମ ଜୀବନକୁ ନେଇ କୌଣସି ବାଧାବନ୍ଧନ, ପ୍ରତିବନ୍ଧକର ଆପଣ ସାମ୍ନା କରିଲା ଭଳି ପ୍ରତୀୟମାନ ହଉନି। ବିଜନେସମ୍ୟାନ ମାନଙ୍କ ପାଇଁ 2023 ବି ଲାଭଦାୟକ ରହିବ। 2023 ଆପଣଙ୍କ ପାଇଁ କିଛି ନୂଆ ବିଜନେସର ସୂତ୍ରପାତ ହେଇପାରେ, କିଛି ନୂଆ ଇନଭେଷ୍ଟମେଣ୍ଟ ହେଇପାରେ, ଲାଭ ବି ହେଇପାରେ। ପାର୍ଟନରସିପରେ ଯଦି କରୁଛନ୍ତି, ନିଜର ଯେ ସାଥୀ ଅଛନ୍ତି ତାଙ୍କ ସହିତ ବୁଝାମଣାଟା ଭାରି ବଢ଼ିଆ ହେବ। ବାକି ରହିଲା ଅର୍ଥ। ଆର୍ଥିକ ଦିଗକୁ ଯଦି ଆମେ ତର୍ଜମା କରୁଛେ, ତେବେ ଆପଣ ବହୁତ ବେଶୀ ସଞ୍ଚୟ କରିବେ। ଆପଣ ବହୁତ ବେଶୀ ନିଜର ଅର୍ଥକୁ କାଲକୁଲେଟିଭ ୱେରେ ରଖିବେ ଏବଂ ଆପଣଙ୍କର ଲସ୍ର ପରିମାଣ ବିଲକୁଲ ବି ଦେଖାଯାଉନି। 2023ରେ ଲାଭବାନ ହେବେ। ଅର୍ଥକୁ ସଞ୍ଚୟ କରିବାର ମାର୍ଗଟି ଆପଣଙ୍କ ପାଖରେ ସ୍ଥିର ରହିବ ଏବଂ ଆପଣ ବହୁତ ବେଶୀ ନିଜକୁ ଗୋଟେ ସୁରକ୍ଷିତ ସ୍ଥିତିରେ ପାଇବେ। ଏବେ ପାରିବାରିକ ଜୀବନର କଥା। ପାରିବାରିକ ଜୀବନ ସମ୍ପର୍କରେ ଯଦି ଆମେ ତର୍ଜମା କରୁଛେ ଆପଣଙ୍କର, ତେବେ ସୁନ୍ଦର ପାରିବାରିକ ଜୀବନ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପାରିବାରିକ ଜୀବନ, ପାରିବାରିକ ବନ୍ଧନର କଥା କୁହାଯାଇପାରେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣ ସାଉଁଟିବେ। ପାରିବାରିକ ସୁଖଟି ଆପଣଙ୍କ ପାଇଁ ରହିଛନ୍ତି। ଦାମ୍ପତ୍ୟ ଜୀବନ ଏବଂ love life, married life, love life କେମିତି କଟିବ? ସିଂହ ରାଶିର ବ୍ୟକ୍ତିମାନେ, ସେଭେନ୍ଥ ହାଉସ୍ ଭାରି ବଢ଼ିଆ ଅଛି। ତ ଆପଣଙ୍କ ଭିତରେ ଭଲ ପାଇବା, ପ୍ରେମ, ପ୍ରଣୟ, ଶ୍ରଦ୍ଧା, ସ୍ନେହ ଏସବୁର ସୂତ୍ରପାତ ହେବ। ସମ୍ପର୍କ ମାନେ ଭାରି ମଜବୁତ ହେବେ। ବହୁତ ବେଶୀ ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ ହେବେ। ନିଜେ ନିଜକୁ ଚିହ୍ନିବାର ଏକ ଅବସର ପାଇବେ। ଆପଣମାନଙ୍କ ଭିତରେ ଥିବା ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟିବ, ମନ ମିଶିବ। ଆପଣମାନେ ନିଜେ ନିଜକୁ ଚିହ୍ନିବାର ଏକ ସୁନ୍ଦର ସୁଯୋଗ ଭିତରେ ଆଗକୁ ବଢ଼ିବେ।
ମୋଟାମୋଟି ଭାବରେ 2023 ଆପଣଙ୍କ ପାଇଁ, ଆପଣ କପଲ ହେଇଥାନ୍ତୁ କିମ୍ବା ପ୍ରେମପକ୍ଷୀ ହେଇଥାନ୍ତୁ, ବହୁତ ବେଶୀ ସୌଭାଗ୍ୟଦାୟକ ରହିବ। ନିଜ ସାଥୀ, ଜୀବନ ସାଥୀକୁ ନେଇକି ଆପଣ ବହୁତ ବେଶୀ ସୁଖ ଆଉ ସମୃଦ୍ଧିରେ ରହିବେ। 2023 ଆପଣଙ୍କ ପାଇଁ ଆମେ କହିପାରିବା ଯେ ଶୁଭ କାର୍ଯ୍ୟ କରିବାରେ ଅଳ୍ପ ପରିମାଣରେ ବାଧକ ହେଇପାରେ କିଛି କାଂଶରେ, ବର୍ଷର ଅଧାଧିକ ଅଧା ପର୍ଯ୍ୟନ୍ତ। ତାପରେ ସେ କଥାର ମଧ୍ୟ ଅଭିଯୋଗ ଆପଣଙ୍କ ଉପରେ ରହିବନି। ଯଦି ଆମେ ବିଦ୍ୟା କ୍ଷେତ୍ରକୁ ଯାଉଛେ, ତେବେ ବିଦ୍ୟା ଅଧ୍ୟୟନ ପାଇଁ ଗୋଟେ ପ୍ରକୃଷ୍ଟ ବର୍ଷ ରହିବ 2023 ଆପଣଙ୍କ ପାଇଁ। ପ୍ରତିକାର କ'ଣ କରିବେ? ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ରବି, ଗ୍ରହରାଜ, ଗ୍ରହମାନଙ୍କର ଯେଉଁଟା କହନ୍ତି ଯେ ଲର୍ଡ ଅଫ୍ ୟୁନିଭର୍ସ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ରାଶ୍ୟାଧିପତି। ପ୍ରତିକାର କ'ଣ କରିବେ? ପ୍ରତିଦିନ ଉଠି ଯାଆନ୍ତୁ। ଏଇଟା ହେଉଛି ଆପଣଙ୍କ ପାଇଁ ପ୍ରତିକାର। ସିଂହ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଯାଆନ୍ତୁ। ତମ୍ବା ଲୋଟାରେ କିଛି ଜଳ, କିଛି ଲାଲ ଫୁଲ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଗୋଟିଏ ପ୍ରତିକାର ଆପଣଙ୍କ ପାଇଁ ଯେ ଫ୍ରେଶ ମିଠା ଯାହା ସାଙ୍ଗେ ସାଙ୍ଗେ ବନା ହେଇଛି, ତାକୁ ଆଣନ୍ତୁ। ଭଗବାନ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କୁ ଭୋଗ ଲଗାନ୍ତୁ, ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ଆଉ ଗୋଟିଏ ବଢ଼ିଆ ପ୍ରତିକାର, ଲାଲ ରଙ୍ଗର କମ୍ବଳ। ଏବେ ତ ଶୀତ ଦିନ ଚାଲିଛନ୍ତି, ଯେଉଁମାନେ ନିଡି ପିପୁଲ ଅଛନ୍ତି, ଆବଶ୍ୟକ ଅଛି ସେମାନଙ୍କ ପାଇଁ ଗିଫ୍ଟ ଦିଅନ୍ତୁ, ଉପହାର ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କେମିତି କଟିବ 2023? ଆସିବା କର୍ମ ଜୀବନ। ଯେତେବେଳେ ଆମେ କର୍ମ ଜୀବନକୁ ଆପଣଙ୍କର ଆସୁଛେ, ତ ଗୋଟେ ବଢ଼ିଆ ସୂଚନାଟେ ମିଳୁଛି ଯେ କର୍ମ ପ୍ରାପ୍ତି ଠୁ ଆରମ୍ଭ କରି କର୍ମକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଆପଣଙ୍କର ଗୋଟେ ସୁନ୍ଦର ଆଉ ସରଳ ରାସ୍ତାଟିଏ ଛଳଛଳ ହେଇ ଆଗକୁ ବହିଯାଇଛି। ଆପଣ ବହୁତ ବେଶୀ ସୌଭାଗ୍ୟାନ୍ୱିତ ରହିବେ, ଭାଗ୍ୟବାନ ରହିବେ ନିଜ କର୍ମ ଜୀବନକୁ ନିଭେଇବାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବି ବଢ଼ିବେ। ସମ୍ପର୍କ ମାନେ ମଧ୍ୟ ବେଶ ଆପଣାର ଲାଗିବେ, ଯେଉଁ ସମ୍ପର୍କ କର୍ମକ୍ଷେତ୍ରକୁ ନେଇ ଆପଣଙ୍କ ଗଢ଼ିଛନ୍ତି। ତ କନ୍ୟା ରାଶିର ବ୍ୟକ୍ତିମାନେ, 2023 ଆପଣଙ୍କୁ କର୍ମ ଦେବ, କର୍ମ ଜୀବନରେ ଉନ୍ନତି ଦେବ, କର୍ମକ୍ଷେତ୍ରରେ ସମସ୍ତଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବ, ଆପଣଙ୍କର ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବ, ଇଚ୍ଛା କରୁଥିବା ଜାଗାକୁ ନେଇକି ପହଞ୍ଚେଇ ଦେବ। କେବଳ କର୍ମ ନାହିଁ, ଆପଣଙ୍କ ସ୍ଥିତିକୁ ମଧ୍ୟ କର୍ମକ୍ଷେତ୍ରରେ ମଜବୁତ କରିବ 2023। ଆମେ ଯଦି ଆପଣଙ୍କର ବିଜନେସ୍ ଲାଇଫକୁ ଯାଉଛେ କନ୍ୟା ରାଶିର ବ୍ୟକ୍ତିମାନେ, ତେବେ ତାହା ମଧ୍ୟ ଏକ ବହୁତ ବଢ଼ିଆ କଥାଟିଏ ଦେଖାଯାଉଛନ୍ତି ଯେ ଆପଣ ଯାହା ବି ବିଜନେସ୍ କରିଛନ୍ତି, ସେଇଥିରେ ଆପଣ ସଫଳ ହେବେ। ପାର୍ଟନରଙ୍କ ସହିତ ବହୁତ ଭଲ ରିଲେସନସିପ୍ ରହିବ, ବୁଝାମଣା ବହୁତ ବେଶୀ ଭଲ ରହିବ, ମାନ ସମ୍ମାନର ଏକ ସୁନ୍ଦର ଅବସରଟିଏ ରହିବ ଆପଣଙ୍କ ଭିତରେ ଏବଂ ପୁରା ବର୍ଷ ଆପଣଙ୍କ ବିଜନେସର ଗୋଟେ ଡେଭଲପମେଣ୍ଟର କଥାଟିଏ, ସୂତ୍ରଟିଏ ଏଇଠି ନିହିତ ଅଛି। ପାରିବାରିକ ଜୀବନ, ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ପାରିବାରିକ ଜୀବନର କଥା ଯେତେବେଳେ ଆମେ ଆନାଲିସିସ୍ କରୁଛେ, ତାହା ମଧ୍ୟ ଆପଣଙ୍କୁ ଗୋଟେ ସୁନ୍ଦର ସୂଚନାଟିଏ ଦେଉଛି ଯେ ପ୍ରିୟ ପାରିବାରିକ ବନ୍ଧନ ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ପାରିବାରିକ ଜୀବନ ବହୁତ ବେଶୀ ଭଲ ରହିବ। ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆପଣାପଣିଆ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ କିଛି ରହିବ। ମତଭେଦ, ମତମତାନ୍ତର ଅନ୍ତ ଘଟିବ। ଆପଣମାନେ ନିଜକୁ ଗୋଟେ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବେ। ପ୍ରିୟ ପରିବାରରୁ ଗୋଟେ ପାରିବାରିକ ସୁଖଟିଏ ଆପଣ ନିହାତି ଭାବେ ପାଇବେ। ଯଦି ଆମେ ଆସୁଛେ ଦାମ୍ପତ୍ୟ ଜୀବନ ଆଉ ଲଭ୍ ଲାଇଫକୁ ଆସୁଛେ, ତେବେ ଗୋଟେ ବଢ଼ିଆ ସୂଚନାଟେ ମୁଁ ଆପଣଙ୍କୁ ଦେବି। ପତି ପତ୍ନୀଙ୍କ ଭିତରେ ମଧୁରତା, ସମ୍ମୋହନତା, ଆପଣାପଣିଆ, ନିଜ ନିଜକୁ ବୁଝିବାର ଏକ ଇଚ୍ଛା ଭାରି ସୁନ୍ଦର ଭାବରେ ମିଶୁଥିଲା ବେଳେ ଆପଣଙ୍କର ପ୍ରେମ ଜୀବନ, ଲଭ୍ ଲାଇଫ୍ ସାକାର ରୂପ ନେବ।
ନିଜ ଜୀବନ ସାଥୀକୁ ସାଥୀ ଭାବରେ ପାଇବାର ଏକ ସୁନ୍ଦର କଥାଟି ଆପଣ ଅନୁଭବ କରିବେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମ ଭିତରେ ଆଉ ଝଗଡ଼ା ନାହିଁ, କଥା କଟାକଟି ନାହିଁ, ଆମେ ବୁଝି ସାରିଛେ ନିଜେ ନିଜକୁ। ଇଏ ବର୍ଷ ଜୀବନକୁ ଉପଭୋଗ ଆଉ ଅନୁଭବ କରିବାର ଏକ ପ୍ରକୃଷ୍ଟ ବର୍ଷ ରହିବ। ଆପଣା ପଣିଆ, ଜୀବନର ମଧୁରତା, ଜୀବନର ସମ୍ମୋହନତା, ଏ ସମସ୍ତ କଥାକୁ ଆପଣ ଅନୁଭବରେ ଆଣିପାରନ୍ତି। 2023 ଆପଣଙ୍କ ପାଇଁ ମ୍ୟାରେଡ୍ ଲାଇଫକୁ ସୁଖ ଆଉ ସୌଭାଗ୍ୟରେ ଭରୁଥିଲା ବେଳେ ଆପଣଙ୍କର ଯେଉଁମାନେ ଛୁଆମାନେ, ୟଙ୍ଗ ଏଜ୍ର ଛୁଆମାନେ ଲଭ୍ ଲାଇଫରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭାରି ଭଲ ଜୀବନଟିଏ ପ୍ରଦାନ କରିବ। ବିଦ୍ୟା କ୍ଷେତ୍ରରେ କ'ଣ କରିବ? ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ବହୁତ ବେଶୀ ଆଗେଇ ଯିବେ, ବଢ଼ିଆ ସ୍କୋପ୍ ମିଳିବ। ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବାର ସ୍ୱପ୍ନ ଦେଖୁଛନ୍ତି, out of state, out of country, ସେମାନଙ୍କ ସ୍ୱପ୍ନ ବହୁତ ପରିମାଣରେ ସାକାର ହେବ, ସ୍ୱପ୍ନ ସାକାର ରୂପ ନେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ରହିବେ। ହେଲ୍ଥକୁ ନେଇକି ଆପଣଙ୍କୁ କସସ୍ ରହିବାର ଅଛି। ଯେତିକି ସ୍ୱାସ୍ଥ୍ୟର ଯତ୍ନ ନେବେ, ସେତିକି ଆପଣଙ୍କ ପାଇଁ ମିଠାସ ଭରିଦେବ ଜୀବନରେ। ସମୟ ସହିତ ତାଳ ଦେଇ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ସିନା, କିନ୍ତୁ ଆପଣଙ୍କୁ ନିଜ ହେଲ୍ଥର ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ନିଜେ ନିଜକୁ ବୁଝେଇବାକୁ ହେବ। ତୁଳା ରାଶିର ବ୍ୟକ୍ତିମାନେ, କେମିତି କଟିବ ଆପଣଙ୍କ ପାଇଁ 2023ର ପୁରା ବର୍ଷ? 2023 ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମର ବର୍ଷ ରହିପାରେ, କିନ୍ତୁ କିଛି ଅଧୁରା ଇଚ୍ଛାମାନଙ୍କୁ ନେଇକି ଆପଣ 2023ର ଶେଷ ପର୍ଯ୍ୟନ୍ତ ଯାଇପାରନ୍ତି। ଆପଣଙ୍କର ପ୍ରୟାସରେ ଟିକେ ଢିଲା ହେଇପାରେ, ଆପଣ ସାମାନ୍ୟ ଆଳସ୍ୟତା ଆଚରଣ କରିପାରନ୍ତି 2023ରେ। ନିଜ କର୍ମରେ ଯେତିକି ଆଟେମ୍ପ୍ଟ ନେବା କଥା, ପରିଶ୍ରମ କରିବା କଥା, ଯେତିକି ପ୍ରୟାସ କରିବା କଥା, ସେତିକି ପ୍ରୟାସ ନ କରିପାରନ୍ତି। ଆପଣଙ୍କୁ ନିଜ କର୍ମ ଜୀବନକୁ ସୁନିୟନ୍ତ୍ରିତ କରିବା ପାଇଁ ବହୁତ ବେଶୀ ପରିଶ୍ରମ କରିବାର ଅଛି 2023ରେ। ଯେତିକି ପରିଶ୍ରମ କରିବେ, ଯେତିକି ଏଫୋର୍ଟ ଦେବେ, ସେତିକି ଆପଣଙ୍କୁ ସଫଳତା ମିଳିବ। ଏତେ ସହଜ ହବନି ମାର୍ଗ। ଆପଣଙ୍କୁ ଯଦି ସଫଳ ହେବାର ଅଛି, ତେବେ ଆପଣଙ୍କୁ କର୍ମଠ ବି ହେବାର ଅଛି। ତେବେ କର୍ମ ଜୀବନରେ ବାଧକ ହେବ ଆପଣଙ୍କର ସମ୍ପର୍କ, ତା ଦାମ୍ପତ୍ୟ ଜୀବନ ହଉ, ପ୍ରେମ ଜୀବନ ହଉ। ସମ୍ପର୍କକୁ ଗୋଟିଏ ଦିଗରେ ରଖିକିରି ଆପଣଙ୍କୁ ନିଜ କର୍ମ ଆଡ଼କୁ ଆଗେଇ ଯିବାର ଅଛି। ଛୋଟ ସୂତ୍ରଟି, ଆପଣଙ୍କର କୌଣସି ଏକ ସମ୍ପର୍କ ଆପଣଙ୍କ ପ୍ରଗତିର ବାଧା ହେଇପାରେ, ପ୍ରଗତି ପାଇଁ ବାଧା ହେଇପାରେ। 2023ରେ ଆପଣଙ୍କୁ ବହୁତ ବେଶୀ ସଚେତନ ରହିବାର ଅଛି। ବିଜନେସ୍ ଲାଇଫ, ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଜ ବିଜନେସ୍ ଲାଇଫରେ କିନ୍ତୁ ଗୋଟେ ସଫଳତା ମିଳିବ। ଏତେ ବେଶୀ ଲାଭର ଆଶା ଆମେ କରିବାନି, କିନ୍ତୁ ବିଜନେସ୍ ବଢ଼ିଆ ହେବ। ଆମେ ଯାହା ବି ଟ୍ରାଏ କରୁଛେ, ଯାହା ବି କରୁଛେ, ସେଟା ଗୋଟେ ସଫଳତାର ସିଡ଼ି ଧୀରେ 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 ଚଢ଼ି ଚଢ଼ି ଆଗକୁ ଗଲା ଭଳି ଲାଗିବ। ଅନ୍ୟମାନଙ୍କର ସପୋର୍ଟ ଆମେ ପାଇବା। ପାର୍ଟନରସିପ୍ ଭିତରେ ବହୁତ ବଢ଼ିଆ ବନ୍ଧନ ରହିବ, ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ଜଣେ ଜଣକୁ ବୁଝିପାରିବାର ଏକ ସୁନ୍ଦର କଥାଟିଏ ଆମେ ଦେଖିବା 2023ରେ। ଅତଃ ଆମ ବିଜନେସ୍ ଲାଇଫ୍ ବହୁତ ବଢ଼ିଆ ହେବ ଏବଂ ବହୁତ ବଢ଼ିଆ ସେ ଆମେ ତାକୁ ନିଭେଇ ପାରିବା। 2023ର ବିଜନେସ୍ ଲାଇଫ୍ ଆମ ପାଇଁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ ଏବଂ ଆମେ କରୁଥିବା ପରିଶ୍ରମର ଗୋଟେ ବଢ଼ିଆ ଜିନିଷଟା, ଆଉଟପୁଟଟା ଆମେ ପାଇବା। ପାରିବାରିକ ଜୀବନକୁ ଯେତେବେଳେ ଆସୁଛି, ଆପଣଙ୍କର ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଆମେ ଦେଖିପାରେ। ଆମକୁ ଲାଗେ ଯେ ଆମେ ବହୁତ କିଛି ଅନ୍ୟମାନଙ୍କ ପାଇଁ କରିଛୁ, ଅନ୍ୟମାନେ ତାର ଅର୍ଥ ବୁଝିପାରୁନାହାନ୍ତି, ମୂଲ୍ୟ ବୁଝିପାରୁନାହାନ୍ତି। ଆମେ ଯେମିତି ଅନ୍ୟମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଛେ, ସେମାନେ ଆମକୁ ସେଇ ଦୃଷ୍ଟିରେ ଦେଖୁନାହାନ୍ତି। ତ ପାରିବାରିକ ଜୀବନରେ ପାଇବାଠୁ ନ ପାଇବାର କଥାଟା ଟିକେ ଅଧିକା ଦିଶୁଛି ଆପଣଙ୍କ ପାଇଁ 2023ରେ। ଅତଃ ଆମକୁ ଆମ କର୍ମ କରିବାର ଅଛି, ଆମ ପ୍ରୟାସ କରିବାର ଅଛି, କିନ୍ତୁ କାହାଠୁ କିଛି ପାଇବାର ଇଚ୍ଛା ନେଇ ଯେତେବେଳେ ଆମେ କରୁଛେ, ତାହା ଆମ ପାଇଁ ଦୁଃଖଦାୟକ ହେଇପାରେ। ମ୍ୟାରିଡ୍ ଲାଇଫ୍, ଲଭ୍ ଲାଇଫ୍। ତୁଳା ରାଶିର ବ୍ୟକ୍ତିମାନେ, ସେ ଶବ୍ଦଟିକୁ ମୁଁ କହୁନି, କିନ୍ତୁ ନିଜ ଜୀବନସାଥୀକୁ କେବେ ଏମିତି କିଛି କରନ୍ତୁନି ଯେମିତି ଆପଣ ଜୀବନସାଥୀ କହିବ ଯେ ନାଇଁ, ମୋତେ ଆଉ ଆପଣଙ୍କ ସହିତ ରହିବାର ନାହିଁ ବା ମୁଁ ରହିପାରିବିନି, ଆମେ ଆଉ ଆଗକୁ ଯାଇପାରିବାନି। ସେ ମ୍ୟାଡ଼ାମ ହୁଅନ୍ତୁ, ପତ୍ନୀ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରେମିକା ହୁଅନ୍ତୁ, ଆପଣ ସାମ୍ନାବାଲା ମଣିଷକୁ ବହୁତ ବେଶୀ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ କଥାରେ ସାମ୍ନାବାଲା ମଣିଷକୁ ସନ୍ଦେହ କରନ୍ତୁନି। ଅନ୍ୟମାନଙ୍କ କଥାରେ ସାମ୍ନାବାଲା ମଣିଷକୁ ଆପଣ ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ବହୁତ ବେଶୀ ସାମ୍ନାବାଲା ମଣିଷକୁ ବୁଝିବାର ଅଛି। ଆପଣ ଯେତିକି ବୁଝିବେ, ସେତିକି ସମ୍ପର୍କ ମଜବୁତ ରହିବ। ଯଦି ଆପଣ ବୁଝିବାର ଅଭାବ କରୁଛନ୍ତି, ତେବେ ଆପଣଙ୍କ ସମ୍ପର୍କ ବିଗିଡ଼ିଯିବ। ଆପଣଙ୍କୁ ପ୍ରତିଟି ଶବ୍ଦକୁ ବୁଝିବାର ଅଛି, ସାମ୍ନାବାଲା ମଣିଷର ଧୈର୍ଯ୍ୟ ସହିତ ବୁଝିବାର ଅଛି, ତାହେଲେ ଆପଣଙ୍କ ସମ୍ପର୍କ ମଧ୍ୟ ରହିବ। ଆସିବା ଆପଣଙ୍କ ବିଦ୍ୟା କ୍ଷେତ୍ରକୁ। 2023 ଆପଣଙ୍କର ବିଦ୍ୟା କ୍ଷେତ୍ରରେ, ବିଦ୍ୟା ଅର୍ଜନ କ୍ଷେତ୍ରରେ ଭାରି ଭଲ ଫଳ ଦେବ। ଆପଣମାନେ ପାଠପଢ଼ାରେ ସକ୍ସେସ୍ ହେବେ। ଆପଣଙ୍କର ପାଠପଢ଼ାର ପ୍ରତି ଇଚ୍ଛା ପୂରଣ ହେବ। ନିଜ ଇଚ୍ଛା ଅନୁସାରେ, ଚେଷ୍ଟା ଅନୁସାରେ ଆପଣ ସଫଳ ହେବେ। ସେଇ ଦୃଷ୍ଟିଟି ଆପଣଙ୍କ ଭାରି ଭଲ ରହିବ। ଯଦି ଆମେ 2023ର ଆର୍ଥିକ ଦିଗ ଆଡ଼କୁ ଆପଣଙ୍କର ଯାଉଛେ, ତେବେ ତାହା ବେଶୀ ଫଳଦାୟକ ରହିବ ଆପଣଙ୍କ ପାଇଁ, କର୍ମକାରକ ରହିବ ଆପଣଙ୍କ ପାଇଁ। ସମୟ ସହିତ ଆପଣଙ୍କର ଭାରି ବଢ଼ିଆ ବନ୍ଧନଟିଏ ରହିବ, ଭାରି ବଢ଼ିଆ କର୍ମ ସୁଖଟିଏ ରହିବ, ଭାରି ବଢ଼ିଆ ଜୀବନର ଆନନ୍ଦଟିଏ ଆପଣ ଅନୁଭବ କରିବେ 2023ର ପୁରା ବର୍ଷରେ। ପ୍ରତିକାର କ'ଣ କରିବେ ତୁଳା ରାଶିର ବ୍ୟକ୍ତିମାନେ? ଆପଣଙ୍କୁ 2023ରେ ଦୁଇଟି ପ୍ରତିକାର ନିହାତି ଭାବେ କରିବାର ଅଛି। ପ୍ରଥମ ପ୍ରତିକାରଟି ହେଲା ଯେ ଆପଣଙ୍କୁ ପ୍ରତିଦିନ 108 ଥର ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। କୌଣସି ମନ୍ଦିର ପାଖରେ ଇପ୍ସିତ ବା ଇଚ୍ଛା ରଖିଥିବା, ନିଡି ଥିବା କୌଣସି ବ୍ରାହ୍ମଣୀ ମା କିଛି ଧଳା ରଙ୍ଗର ବସ୍ତ୍ର ଆପଣଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିବାର ଅଛି, ଖାଇବା ଦେବାର ଅଛି, ବାସ୍। ଏବେ ଯିବା ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିମାନେ କେମିତି କଟିବ ଆପଣଙ୍କ ପାଇଁ 2023? ପ୍ରଥମ ଆମେ କର୍ମକୁ ସିଧା ଯିବା। ଆପଣଙ୍କ କର୍ମ ଜୀବନ କେମିତି ରହିବ? ବିନ୍ଦାସ ଲାଇଫଟିଏ ଆପଣଙ୍କ ପାଇଁ 2023ର କର୍ମ ଜୀବନ। ଯାହା ଇଚ୍ଛା ଥିଲା, ପାଇପାରୁନଥିଲେ, ସେ କଥା ଆପଣଙ୍କୁ ମିଳିଯିବ। କର୍ମ ଜୀବନରେ ବହୁତ ବେଶୀ ଆନନ୍ଦଦାୟକ ସ୍ଥିତିଟି ଆପଣ ତିଆରି କରିବେ। କର୍ମ ଜୀବନରେ ଆଗକୁ ବଢ଼ିବାର ନିଶା ଆପଣଙ୍କର ମଜବୁତ ହେବ। କର୍ମ ଜୀବନରେ ଆପଣ ଆନନ୍ଦ, ଗୋଟେ ସମ୍ମୋହନୀର କଥାଟିଏ ଅନୁଭବ କରିବେ। ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିବ। ଯେଉଁ କାମ ଅଟକିଥିଲା, ସେ କାମ ଆପଣ କରିବାରେ ସଫଳ ହେବେ। 2023 ପୁରା ଗୋଟେ କର୍ମମୟ ରହିବ, କର୍ମଠ ହେବେ, ପୁରା ଏନର୍ଜେଟିକ୍, ପୁରା ଏନର୍ଜି ସହିତ ଆପଣ କାମ କରିବେ। ବିଜନେସ୍ ଲାଇଫ୍ କଥା ଯଦି ଆମେ ଦେଖୁଛେ, ତାହା ବେଶୀ ଆପଣଙ୍କର ଗ୍ରୋଥ କରିବ, ଆଗକୁ ଯିବ। ଆପଣ ପୁରା ଗୋଟେ ଦମରେ ଆଗକୁ ବଢ଼ିପାରନ୍ତି 2023ରେ। ବଢ଼ିଆ କର୍ମ ଜୀବନ, ଭଲ ଲାଇଫଟିଏ 2023 ଆପଣଙ୍କୁ ଗିଫ୍ଟ କରିବ। କର୍ମ ଜୀବନକୁ ନେଇକି, ବିଜନେସ୍ ଲାଇଫକୁ ନେଇକି, ଯାହା ବି ବିଜନେସ୍ ଥିଲା ସେଟା ତ ବଢ଼ିଆ ସେ ଚାଲିବ। ବାକି ଯଦି କିଛି ଆଡ୍ କରୁଛନ୍ତି, ସେଟା ବି ଆପଣଙ୍କର ମଜବୁତ ରହିବ। ସମୟ ସହିତ ଆପଣ ନିଜକୁ ପରିବର୍ତ୍ତନ କରି ଚାଲିବେ। ଧୀରେ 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 ଆପଣଙ୍କର ବିଜନେସ୍ ଭାରି ଦୃଢ଼ ହେଉଛି, କର୍ମ ଜୀବନରେ ଆପଣ ଦୃଢ଼ ଅଛନ୍ତି, ଏମିତି ଅନୁଭବ ହେବ। ପାରିବାରିକ ଜୀବନ, ବିଛା ରାଶିର ବ୍ୟକ୍ତିମାନେ ଆପଣ ପାରିବାରିକ ଜୀବନରେ ବଢ଼ିଆ ଗୋଟେ ଭଲ ଭଲ ପାଇବାଟି ଆପଣ ପାଇବେ। ଜୀବନକୁ ଜଣେ ଲୋକ ଯେତିକି ଉପଭୋଗ କରିପାରେ, ଅନୁଭବ କରିପାରେ, ଆପଣ ସବୁଯାକ ପାଇବେ। ନିଜର ପ୍ରିୟ ମିତ୍ର, ପ୍ରିୟ ବନ୍ଧୁଙ୍କ ସହିତ ଆପଣଙ୍କ ଭାବର ବନ୍ଧନଟି ତିଆରି ହେବ। ଦୂରେଇ ଯାଇଥିବା ମଣିଷମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ଗୋଟେ ବଢ଼ିଆ ପାରିବାରିକ ବନ୍ଧନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। 2023 ଆପଣଙ୍କୁ ଭରପୁର ପାରିବାରିକ ସୁଖ ଦେବ। ମ୍ୟାରେଡ୍ ଲାଇଫ୍, ଲଭ୍ ଲାଇଫ୍ କେମିତି କଟିବ ଆପଣଙ୍କ ପାଇଁ? ସେଭେନ୍ଥ ହାଉସ୍, ଜୀବନ ସାଥୀଟି ଖୋଜି ପାଇବାରେ ସଫଳ ହେବେ। ଆପଣ ପାଇଥିବା ଜୀବନ ସାଥୀକୁ ବହୁତ ବେଶୀ ଭଲ ପାଇବା ଦେବେ। ଉଭୟଙ୍କ ଭିତରେ ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ରହିବ। ଯେଉଁ କଥାଟା ଆଜି ପର୍ଯ୍ୟନ୍ତ ହେଇପାରିନଥିଲା, 2023 ସେ କଥାଟି ଆପଣଙ୍କୁ ଦେବ। ସ୍ନେହ, ଶ୍ରଦ୍ଧା, ସମ୍ମାନ ସାମ୍ନାବାଲା ମଣିଷଠୁ ପାଇ ଆପଣ ବହୁତ ବେଶୀ ଆତ୍ମସନ୍ତୋଷ ଲାଭ କରିବେ। ଆପଣ ନିଜକୁ ଦୁଃଖର ବଳୟ ଭିତରୁ ବାହାର କରି ଆଣି ସୁଖର ଏକ କାଚକେନ୍ଦୁ ପାଣି ଭିତରେ ମୁହଁ ଧୋଇବାର ଏକ ସୁନ୍ଦର ସ୍ନାପଟିଏ ଆପଣ ନେବାରେ ସଫଳ ହେବେ। ଏବଂ 2023 ଆପଣଙ୍କ ପାଇଁ ଗୋଟେ ଶୁଭ କାର୍ଯ୍ୟ କରିବାର ବର୍ଷ ରହିବ। ସନ୍ତାନ ପ୍ରାପ୍ତି ସୁଖର ବର୍ଷ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଏତେ ବେଶୀ ମେଜର ହେଲ୍ଥ ଇସ୍ୟୁ ଆମେ ପାଇବାନି 2023ରେ। କ'ଣ କରିବେ ପ୍ରତିକାର? ମଙ୍ଗଳ ତ ଆପଣଙ୍କ ରାଶ୍ୟାଧିପତି। ଆପଣ ପ୍ରତି ସଂକ୍ରାନ୍ତିରେ ବଜରଙ୍ଗ ବାଲିଙ୍କୁ ତେଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ, ପ୍ରଥମ ପ୍ରତିକାର। ମଙ୍ଗଳବାର ଆଉ ଶନିବାର ଆପଣ ଶିବଜୀଙ୍କୁ, ଶିବ ଭଗବାନଙ୍କୁ 108ଟି ବିଲ୍ୱପତ୍ର ଉପରେ ରକ୍ତ ଚନ୍ଦନରେ ରାମ ଲେଖି ଅର୍ପଣ କରନ୍ତୁ। ପ୍ରତିଟି ବାଧାବନ୍ଧନ, ପ୍ରତିବନ୍ଧକ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ବହୁତ ବେଶୀ ଫାଇଦାରେ ଆପଣ ହିଁ ରହିବେ। ଶନିଙ୍କର 7.5ର ପ୍ରଭାବ ତ ମୁକ୍ତ ହେଇଯିବ। ବାକି 2023ର ଆରମ୍ଭ ଆପଣଙ୍କ ପାଇଁ ଭେରି ବିଗିନିଂରୁ ଗୋଟେ ଶୁଭ ବାର୍ତ୍ତା ନେଇକି ଆସିବ। କର୍ମ ଜୀବନକୁ ନେଇକି ଆପଣଙ୍କର ଥିବା ପ୍ରତିଟି ପରିକଳ୍ପନା, ସ୍ୱପ୍ନ ବାସ୍ତବତାର ରୂପ ନେବ। ସମ୍ପର୍କ ମାନେ ଆପଣାର ଲାଗିବେ। ମାନ ସମ୍ମାନର ବର୍ଷ ରହିବ। ଆର୍ଥିକ ପ୍ରଗତିର ବର୍ଷ ରହିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆପଣ ନେବେ। 2023 ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ସେତିକି ସମୃଦ୍ଧିଶାଳୀ ରହିବ। ନିଜର କର୍ମ ଜୀବନରେ ଅଟକିଥିବା, ରହିଥିବା, ହେଇପାରିନଥିବା କାମକୁ ଆପଣ ବଢ଼ିଆ ସେ କରିବେ। ପ୍ରମୋସନ, ବଦଳି ଆପଣଙ୍କ ଇଚ୍ଛା ଅନୁସାରେ ହେବ। ବିଜନେସ୍, ପକ୍କା ବିଜନେସମ୍ୟାନ୍ ହିଁ ବାହାରିବେ। ପାର୍ଟନରସିପରେ ବିଜନେସ୍ କରିଛନ୍ତି କି, ପାର୍ଟନରଙ୍କ ସପୋର୍ଟ ବି ପାଇବେ। ମତଭେଦ, ମତ ମତାନ୍ତର ଅନ୍ତ ଘଟିବ। ଶତ୍ରୁମାନେ, ରାଇଭାଲ, ବିଜନେସ୍ ରାଇଭାଲ, କମ୍ପିଟେଟର ଛତ୍ରଭଙ୍ଗ ଦେବେ। 2023 ଆପଣଙ୍କ ପାଇଁ ଗୋଟେ ସଫ୍ଟ ଇୟର, ଗୋଟେ ଭାରି କୋମଳ ବର୍ଷଟିଏ ରୂପେ ପରିଗଣିତ ହେବ। ଭାରି ବଢ଼ିଆ ବର୍ଷ ଆପଣଙ୍କର କର୍ମ ଜୀବନକୁ ନେଇକି, ଆପଣଙ୍କ ବିଜନେସ୍ ଲାଇଫକୁ ନେଇକି। ପାରିବାରିକ ଜୀବନ, ପୁରା ପରିବାରର ଗୋଟେ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ। ପୁରା ପରିବାର ଲୋକ ଆପଣଙ୍କୁ ଭଲ ପାଇବାର ଦୃଷ୍ଟିରେ ହିଁ ଦର୍ଶନ କରିବେ। ଭାରି ବଢ଼ିଆ ରହିବ ଆପଣଙ୍କ ପାରିବାରିକ ଜୀବନ। ବାପା, ମା, ଭାଇ, ଭଉଣୀ, ସନ୍ତାନ ସନ୍ତତି ସମସ୍ତଙ୍କର ସୁନ୍ଦର ସମ୍ମୋହନଦାୟକ ବ୍ୟବହାର ସହିତ 2023 ଆପଣଙ୍କର ବିତିବ। ଲଭ୍ ଲାଇଫ୍, ମ୍ୟାରିଡ୍ ଲାଇଫ୍ ଭାରି ଗୁରୁତ୍ୱପୂର୍ଣ୍ଣ କଥାଟି ସମସ୍ତେ କୁହନ୍ତି। ତେବେ ତମାମ ବର୍ଷ ନିଜର ପତ୍ନୀଙ୍କୁ ଆପଣ ପାଖରେ ଅନୁଭବ କରିବାର ସୌଭାଗ୍ୟଟିଏ ପାଉଥିଲା ବେଳେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଭାବିବେ ତ 2023 ସେମାନଙ୍କ ପାଇଁ ଗୋଟେ ବରଦାନର ବର୍ଷ, ଗୋଟେ ଗିଫ୍ଟ ଇୟର, ଯେମିତି ଆମେ ଉପହାର ପାଇଛେ ଏ ବର୍ଷକୁ। ଆପଣମାନଙ୍କ ଭିତରେ ମୋଟେ ବି ମତଭେଦ, ମତ ମତାନ୍ତର ସୂତ୍ରପାତ 2023ରେ ରହିବନି।
ନିଜେ ନିଜକୁ ଚିହ୍ନିବାର, ଜାଣିବାର ଏକ ପ୍ରକୃଷ୍ଟ ବର୍ଷ ରହିବ। ନିଜର ଭଲ ପାଇବାକୁ, ନିଜ ଶ୍ରଦ୍ଧାକୁ, ନିଜ ସ୍ନେହକୁ, ନିଜର ଇମୋସନକୁ ଦେଖେଇବାର ଗୋଟେ ବର୍ଷ ରହିବ। ବେଶୀ ଲାଭବାନ ଆପଣ ହେବେ 2023ରେ। ବହୁତ ବେଶୀ ଲାଭଦାୟକ ରହିବ, ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ 2023। କ'ଣ କରିବେ ପ୍ରତିକାର? ସ୍ୱାସ୍ଥ୍ୟ କଥା କହିଲି। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ହେଇପାରେ। ହଁ, ଅର୍ଥ, ଅଯଥାରେ ଅର୍ଥ ଖର୍ଚ୍ଚ ହେବ। ସଞ୍ଚୟ କରିବାରେ ଆପଣ ଟିକେ ପଛରେ ପଡ଼ିଯିବେ। ଇନଭେଷ୍ଟମେଣ୍ଟରେ ଟିକେ ଆଗକୁ ପଳେଇବେ। କିଛି ପଇସା ବ୍ଲକ୍ ହେଇଯିବ। ମିଳିବ ବିଳମ୍ବ, ବିଳମ୍ବେ କାର୍ଯ୍ୟସିଦ୍ଧି, ଏ କଥାଟାକୁ ମନେ ରଖିବେ। କ'ଣ କରିବା ପ୍ରତିକାର? ଆପଣଙ୍କର ତ ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି। ବାକି ପ୍ରତିକାର କ'ଣ କରିବେ? 2023ରେ ଆର୍ଥିକ ଦିଗକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ଗଜଲକ୍ଷ୍ମୀଙ୍କର ଫଟୋଟିଏ ଘରେ ରଖିବାର ଅଛି। ପ୍ରତିଦିନ ତାଙ୍କୁ ହଳଦୀ ଏବଂ ଚାଉଳ, ଧଳା ଫୁଲ ଅର୍ପଣ କରିବାର ଅଛି। ପ୍ରତି ଶୁକ୍ରବାର ଦିନ ପଦ୍ମ ଫୁଲଟି ଅର୍ପଣ କରିବାର ଅଛି ମା ଲକ୍ଷ୍ମୀଙ୍କୁ। ଏଇଟି କରନ୍ତୁ। ଶ୍ରୀଂ ବୀଜ ମନ୍ତ୍ର 108 ଥର ଲେଖା ଜପ କରନ୍ତୁ। କୌଣସି ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଉପହାର ସ୍ୱରୂପ ଦିଅନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କର୍ମ ଜୀବନ କେମିତି ରହିବ? ଭାରି ବଢ଼ିଆ ରହିବ। ଶନିଙ୍କର ସ୍ଥାନ ପରିବର୍ତ୍ତନ ଘଟି ଯାଉଛି 2023ରେ। 2023 ଆପଣଙ୍କ ପାଇଁ ବହୁତ ବେଶୀ କର୍ମ ପ୍ରାପ୍ତି, ସଫଳତାର ବର୍ଷ ରହିବ। ଆପଣ କର୍ମକ୍ଷେତ୍ରରେ ଥିବା ଅସୁବିଧା ଧୀରେ ଧୀରେ ଦୂର ହେଲା ଭଳି ଲାଗିବ। ଆପଣ ଧୀରେ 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 ଗୋଟେ ସଫଳତା ଆଡ଼କୁ ଯାଉଛନ୍ତି ଏମିତି ଲାଗିବ। ନିଜ ଲକ୍ଷ୍ୟ ପଥରେ ଆପଣ ଆଗେଇ ଯାଉଛନ୍ତି, ଏମିତି କିଛି ବିଚାର ବୋଧ ଆପଣଙ୍କ ଭିତରେ ଆସିବ। 2023 ଆପଣଙ୍କ ପାଇଁ ମାନ ସମ୍ମାନର ବର୍ଷ ରହିବ। ସମୟ ସହିତ ଆପଣଙ୍କର ସ୍ଥିତି ବଦଳିଗଲା ଭଳି ଲାଗିବ। କିଛି ଗୋଟେ କଣ୍ଟ୍ରୋଭର୍ସି, ଲିଟିଗେସନ ଯାହା ଫସି ଯାଇଥିଲେ, ସେଥିରୁ ଆପଣ ମୁକ୍ତ ହେଉଛନ୍ତି ଏମିତି ଲାଗିବ। ଆମେ କହିପାରିବା ଯେ ହଁ, ଗୋଟେ ଭଲ ବର୍ଷ ରହିବ 2023 କର୍ମ ଜୀବନ ଦୃଷ୍ଟିରୁ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖୁଛେ, ତେବେ ଆଡ଼ଭାଇସ୍ ଦେବି ଯେ ନୂଆ ଇନଭେଷ୍ଟମେଣ୍ଟ କିଛି କରିବେନି। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ତେବେ ପାର୍ଟନରଙ୍କ ଏତେ ସରଳ ବିଶ୍ୱାସ କରନ୍ତୁନି। କାଲକୁଲେଟିଭ୍ ଲାଇଫ୍ଟି ନିଅନ୍ତୁ। କିଛି ନୂଆ ବିଜନେସ୍ ଆଡ଼କୁ ମନ ବଳାନ୍ତୁନି। ଯାହା ବିଜନେସ୍ ଅଛି, ତା ଦେହରେ ଆପଣ ଷ୍ଟେବଲ୍ ରୁହନ୍ତୁ। ଅଧିକ ଇନଭେଷ୍ଟ କରନ୍ତୁନି। ଯାହା ଇନଭେଷ୍ଟ କରିଛନ୍ତି, ତାର କେମିତି ସଫଳ ବିନିଯୋଗ ହେବ, ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନର କଥା ଯେତେବେଳେ ଆମେ କହୁଛେ, ପାରିବାରିକ ଜୀବନ ସୁଧୁରିଲା ଭଳି, ବଦଳିଗଲା ଭଳି ଲାଗିବ। ଯେଉଁମାନେ ଆପଣଙ୍କୁ ବୁଝିପାରୁନଥିଲେ, ଧୀରେ ଧୀରେ ବୁଝୁଛନ୍ତି, ଏମିତି କିଛି ଅନୁଭବ ହେବ। ଯେଉଁମାନେ ଆପଣଙ୍କଠୁ ଦୂରେଇ ଯିବାର ପୁରା ଗୋଟେ ଶପଥରେ, ବଜ୍ର ଶପଥରେ ନେଇଥିଲେ, ସେମାନଙ୍କର ଧୀରେ ଧୀରେ ଗୋଟେ ସଫ୍ଟ କର୍ଣ୍ଣର ଆପଣଙ୍କ ଆଡ଼କୁ ଜମି ଆସୁଛି, ଏମିତି ଗୋଟେ ଅନୁଭବ ହେବ। ଅତଃ ପାରିବାରିକ ଜୀବନରେ ଗୋଟେ ପଜିଟିଭ ଫିଲିଂ ଆସିବ। ଲଭ୍ ଆଉ ମ୍ୟାରେଡ୍ ଲାଇଫ୍ କେମିତି ରହିବ, ସେ ବିଷୟରେ ବି ଜାଣିବା। ଟିକେ ନଖରାମି ରହିବ, ଟିକେ ମତଭେଦ ରହିବ, ଟିକେ କଳହ ରହିବ, ଟିକେ ଅଭିମାନ ରହିବ, ଟିକେ ଭଲ ପାଇବା ରହିବ। ତ ଟିକେ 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 ଏମିତି ଭିତରେ ଆପଣଙ୍କର ପ୍ରିୟ ପ୍ରେମିକା ଏବଂ ପ୍ରିୟ ପତ୍ନୀ ଉଭା ହେବେ ଆପଣଙ୍କ ସାମ୍ନାରେ। ଆପଣଙ୍କ ପ୍ରିୟ ପତି, ପ୍ରିୟ ପ୍ରେମିକା, ପ୍ରେମିକ ଉଭା ହେବେ ଆପଣଙ୍କ ସାମ୍ନାରେ। ଅଥବା ଖଟା ମିଠାର ଅନୁଭବ ଭିତରେ ଆପଣଙ୍କର ଦାମ୍ପତ୍ୟ ଜୀବନ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କ ଜୀବନ ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନଙ୍କୁ ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆପଣଙ୍କୁ 2023 ଗୋଟେ ସଫଳତା ଦେବ। ଷ୍ଟଡିକୁ ନେଇକି ଆପଣ ନିଶ୍ଚିତ ଭାବରେ ଗୋଟେ ସଫଳତାର ସିଢ଼ି ଉପରେ ସିଢ଼ି ଚଢ଼ି ଚଢ଼ି ଆଗକୁ ଚାଲିବେ। ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ। ହେଲ୍ଥ ରିଲେଟେଡ୍ କଥାକୁ ନେଇକରି ଆପଣ ଟିକେ ସଚେତନ ରହିବାକୁ ପଡ଼ିବ। ପ୍ରତିକାର କ'ଣ କରିବେ? ଶନି ହେଉଛନ୍ତି ଆପଣଙ୍କ ରାଶି ଅଧିପତି। ପ୍ରଥମ ପ୍ରତିକାର, ଲୌହ ପାତ୍ରରେ ତୈଳ ଭରିକି ସେଥିରେ ନିଜର ମୁଖ ଦର୍ଶନ କରିକି କାହାକୁ ଦାନ କରନ୍ତୁ, ଅଥବା ନାଭି ପର୍ଯ୍ୟନ୍ତ ନଦୀ ଭିତରକୁ ପ୍ରବେଶ କରିକି ଆପଣ ନଦୀରେ ତାକୁ ବିସର୍ଜନ କରିଦିଅନ୍ତୁ। କଳା ରଙ୍ଗର ବସ୍ତ୍ର, କମ୍ବଳ ଆବଶ୍ୟକୀୟ ମନେ କରୁଥିବା ମଣିଷକୁ ଦାନ କରନ୍ତୁ। ଭୋଜନ ଦାନ କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଇଏ ହେଉଛି ଆପଣଙ୍କ ପାଇଁ ପ୍ରତିକାର। କୁମ୍ଭ ରାଶିକୁ ଯିବା। କୁମ୍ଭ ରାଶିର ବ୍ୟକ୍ତିମାନେ କ'ଣ ରହିବ ଆପଣଙ୍କ ପାଇଁ ପ୍ରତିକାର? ଆପଣଙ୍କ ପାଇଁ ପ୍ରତିକାର ହେଲା ଏଇଆ, କୁମ୍ଭ ରାଶି କ'ଣ ରହିବ ଆପଣଙ୍କ ପାଇଁ? କୁମ୍ଭ ରାଶି କେମିତି କଟିବ ଆପଣଙ୍କ ପାଇଁ 2023? 2023 ଆପଣଙ୍କ ପାଇଁ, ଆପଣଙ୍କର କର୍ମ ଜୀବନ ପାଇଁ ଯଦି ଆମେ ଆନାଲିସିସ୍ କରୁଛେ, ତେବେ ଭାରି ସଫଳତାର ବର୍ଷ ରହିବ। ବର୍ଷର ଆରମ୍ଭ ସଫଳତା ଆଣିକି ଆସିବ, ବହୁତ ବେଶୀ ସଫଳତା ଦେବ। କିନ୍ତୁ ଶନିଙ୍କର ଚଳନ ସାମୟିକ ସମୟ ପାଇଁ କିଛି ରାସ୍ତା ବନ୍ଦ କରିଦେଲା ଭଳି, କିଛି ରାସ୍ତା ରଖିଦେଲା ଭଳି ଲାଗିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଧାବନ୍ଧନ ପ୍ରତିବନ୍ଧକରୁ ଆପଣ ମୁକ୍ତ ହେଉଛନ୍ତି ଏମିତି ଲାଗିବ। କର୍ମ ଜୀବନରେ ପ୍ରତିଟି କାର୍ଯ୍ୟ କରିବା ଆଗରୁ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ରେ କିଛି ଅବଷ୍ଟାକଲ ବା କିଛି ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ତାପରେ ତାହା ଓପନ୍ ହେଇଯିବ, ଖୋଲିଯିବ। କିନ୍ତୁ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ପ୍ରୟାସ କରିବାରେ ଭାରି କଷ୍ଟ ଅନୁଭବ ହେବ। ବିଜନେସର ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଯାଉଛେ, ତାହା ମଧ୍ୟ ସେୟା। ଆପଣ ଯେତେବେଳେ କିଛି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ସେଟା ଆପଣଙ୍କ ପାଇଁ କଷ୍ଟଦାୟକ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 ତାହା ଠିକ୍ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କିନ୍ତୁ ଭେରି ବିଗିନିଂରୁ ଯେତେବେଳେ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କିମ୍ବା କିଛି କାମ କରୁଛନ୍ତି, ମଣିଷମାନେ ହେଇପାରନ୍ତି, ସେ ଜାଗାର ସ୍ଥିତି ହେଇପାରେ, ଆପଣଙ୍କ ପାଇଁ ଏତେ ବେଶୀ ସପୋର୍ଟେଡ୍ ହେବନି। କୁମ୍ଭରାଶିର ବ୍ୟକ୍ତିମାନେ ଆପଣଙ୍କୁ ସତର୍କତାର ସହିତ ନିଜ କର୍ମ ଆଉ ନିଜ ବିଜନେସକୁ ସମ୍ଭାଳିବାର ଅଛି। ପାରିବାରିକ ଜୀବନ, ପାରିବାରିକ ଜୀବନରେ ଯେମିତି ସମସ୍ତେ ଅସଜଡ଼ା ହେଇଯାଉଛନ୍ତି, ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ଆପଣ ସମସ୍ତଙ୍କ ପାଇଁ ଭଲ କରୁଥିଲା ବେଳେ ଆପଣଙ୍କୁ ସମସ୍ତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଏମିତି କିଛି ଅନୁଭବ ହେଇପାରେ। ଅତଃ ନିଜକୁ ପ୍ରୁଭ୍ କରିବା ଅପେକ୍ଷା ଆପଣ ନିଜ କର୍ମ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। କାହା କହିବା କଥାରେ ବିଶ୍ୱାସ ନ କରି ଆପଣଙ୍କର କର୍ତ୍ତବ୍ୟକୁ ଆପଣ ପାରିବାରିକ ଜୀବନରେ ବଢ଼ିଆ ସେ ସମ୍ପାଦନ କରନ୍ତୁ। ସେଟା ହେଉଛି ଆପଣଙ୍କ ପାଇଁ ଟିପ୍ସ। କୁମ୍ଭରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଉ ଗୋଟିଏ ବଡ଼ ଟିପ୍ସ ହେଲା ପାରିବାରିକ ଜୀବନରେ ଯେ ଆପଣ କାହାକୁ ସନ୍ଦେହ କରନ୍ତୁନି, କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁନି ବା କାହାକୁ କିଛି କରିବାକୁ ଆପଣ ବାଧ୍ୟ କରନ୍ତୁନି। ସେଟାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ସେଇଟାକୁ ବି ଆପଣ ମାନି ନେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟିଏ ହେବ। ଲଭ୍ ଲାଇଫ୍ ଆଉ ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ ଯଦି ଆମେ ଆକଳନ କରୁଛେ, ତେବେ ଆମେ କହିପାରିବା ଯେ ଦାମ୍ପତ୍ୟ ଜୀବନ ଏବଂ ଆପଣଙ୍କର ଲଭ୍ ଲାଇଫ୍, ଏ ଦୁଇଟି ଯାକ, ଏ ଦୁଇଟା ଦିଗ ସମୃଦ୍ଧଶାଳୀ ଭଳି ଲାଗୁଛି। ଯେଉଁମାନେ କପଲ୍ ଅଛନ୍ତି, ବୈବାହିକ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ପାଇଁ 2023 ଗୋଟେ ନିଜକୁ ଚିହ୍ନିବାର, ଆପଣା ପଣିଆର ବନ୍ଧନରେ ବାନ୍ଧିବାର ଏକ ବର୍ଷ ରହିବ। ବାକି 2023 ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଭାରି ବଢ଼ିଆ ବର୍ଷଟିଏ ରହିବ। ନିଜେ ନିଜକୁ ବଢ଼ିଆ ସେ ବୁଝିପାରିବେ। ଯଦି ଆମେ ସ୍ୱାସ୍ଥ୍ୟର କଥା କହୁଛେ, ସ୍ୱାସ୍ଥ୍ୟ ବିଗିଡ଼ିବାର ବହୁତ ବେଶୀ ସମ୍ଭାବନା ଅଛି। ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ବହୁତ ବେଶୀ ଯତ୍ନ ନେବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଅବଷ୍ଟାକଲର ବର୍ଷ ହେଇପାରେ, ପାଠପଢ଼ାରେ ବ୍ୟାଘାତ ଆସିପାରେ, ଆପଣ ସ୍ୱାସ୍ଥ୍ୟର ପ୍ରଭାବ ପାଠପଢ଼ା ଉପରେ ପଡ଼ିପାରେ। କିନ୍ତୁ ଆପଣ ଯଦି ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଅତଃ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ଯେତିକି ପରିଶ୍ରମ କରୁଛନ୍ତି ତାର ବହୁତ ଗୁଣିତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ସେମାନଙ୍କୁ ସଫଳତାର ସିଡ଼ିଟିଏ ନିଶ୍ଚିତ ଭାବରେ ମିଳିବ। ତେବେ କୁମ୍ଭ ରାଶି ହିଁ 2023ରେ ବେଶୀ ସମୀକ୍ଷା ରାଶି। ଶନିଙ୍କର ଯେତେବେଳେ ଜାନୁଆରୀ ମାସରେ ଶନି ପଳାଇ ଆସୁଛନ୍ତି ଆପଣଙ୍କ ରାଶିକୁ, ତ ଆପଣ ଶନିଙ୍କର ପ୍ରଭାବ ଭିତରେ ରହିବେ, କିନ୍ତୁ ଆପଣଙ୍କ ରାଶିଆଧିପତି ହେଉଛନ୍ତି ଶନି, ଏତେ ବେଶୀ ହାର୍ମଫୁଲ୍ ଆପଣଙ୍କ ପାଇଁ ହେବେନି। ଏବଂ ପଞ୍ଚ ମହାପୁରୁଷ ରାଜଯୋଗଟି ମଧ୍ୟ ତିଆରି କରିନେବେ ସେଠି ସେ ସମୟରେ। ଅତଃ ଆପଣଙ୍କୁ ଗୋଟିଏ ସୂତ୍ରଟିଏ ମନେ ରଖିବାକୁ ପଡ଼ିବ କୁମ୍ଭ ରାଶିର ବ୍ୟକ୍ତିମାନେ, ଯେ ମୁଁ ଯେଉଁ କାମଟି କରିବି ଏତେ ଇଜିଲି ମୋତେ ସଫଳତାଟିଏ ମିଳିବନି। ପ୍ରତିକାର କ'ଣ କରିବେ? ପ୍ରତିଦିନ ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବା ସହିତ ସୁନ୍ଦରାକାଣ୍ଡର କିଛି ଅଂଶ ପାଠ କରିବାର ଅଛି। ପ୍ରତି ସଂକ୍ରାନ୍ତି ଦିନ ପୁରା ସୁନ୍ଦରାକାଣ୍ଡ ପାଠ କରିବାର ଅଛି। ତା ସହିତ ଡେଲି ହଉ କିମ୍ବା ପ୍ରତି ସୋମବାର ହଉ, ଶିବ ଭଗବାନଙ୍କୁ ଆପଣ ଦର୍ଶନ କରିବା ସହିତ ଦୁର୍ଦୁରା ଫୁଲ ଆପଣଙ୍କୁ ଅର୍ପଣ କରିବାର ଅଛି ଶିବ ଭଗବାନଙ୍କୁ। ଆଖୁ ରସ ପ୍ରତି ମାସର ଗୋଟିଏ ଥର ଶିବଙ୍କୁ ଅର୍ପଣ କରିବାର ଅଛି। ରୁଦ୍ରାଭିଷେକର ଅନୁଷ୍ଠାନ ଯଦି ଆପଣ ବର୍ଷକ ଭିତରେ ଦୁଇଥର କରିନେଉଛନ୍ତି, ତେବେ ମଧ୍ୟ ଖରାପ ଗ୍ରହମାନଙ୍କର ପ୍ରଭାବରୁ ଆପଣ ମୁକ୍ତ ପାଇପାରିବେ। ଏବେ ଆମେ ପହଞ୍ଚି ସାରିଛେ ଅନ୍ତିମ ରାଶି ମୀନ ରାଶି ପାଖରେ। ମୀନ ରାଶିର ବ୍ୟକ୍ତିମାନେ, 2023 ଆପଣଙ୍କ ପାଇଁ ଭଲ ବର୍ଷଟିଏ ରହିବ, ଯଦି ବା ଶନିଙ୍କର ସ୍ଥିତି ଦ୍ୱାଦଶକୁ ଆସିଲା ପରେ ଆପଣ ଶନିଙ୍କର 7.5 ଭିତରେ ପଶି ଯାଉଛନ୍ତି 2023ରେ। 2023 ଆପଣଙ୍କ ପାଇଁ ଗୋଟେ ମଙ୍ଗଳର ବର୍ଷ ରହିବ। ଲୋକ ଚିହ୍ନିବାର ଅବସର ପାଇବେ। କର୍ମ ଜୀବନକୁ ନେଇ ଆପଣ ନିଜକୁ ନିଜେ ଭାଗ୍ୟାନ୍ୱିତ ମନେ କରିବେ। କର୍ମରେ ସଫଳତା ଆସିବ। କର୍ମରେ ଉନ୍ନତିର ସଂଯୋଗଟିଏ ଦେଖାଦେବ। ଅନ୍ୟମାନଙ୍କ ସହିତ ଥିବା କର୍ମ କ୍ଷେତ୍ରକୁ ନେଇକରି ବା ଆପଣଙ୍କର କର୍ମର ପରିଧିକୁ ନେଇକରି ଯେଉଁମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ତାକୁ ଆପଣ ଶୁଦ୍ଧ କରିବାକୁ ଚେଷ୍ଟା କରନ୍ତୁ। କର୍ମକୁ ଶୁଦ୍ଧ କରନ୍ତୁ, କର୍ମ ଜୀବନକୁ ଶୁଦ୍ଧ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ର ସହିତ ସମ୍ପୃକ୍ତ ସବୁ ମଣିଷମାନଙ୍କୁ ଆପଣା ଆପଣିଆର ବନ୍ଧନରେ ଆପଣ ଆବଦ୍ଧ କରନ୍ତୁ। ଅପଶବ୍ଦଠୁ ଦୂରେଇକି ରୁହନ୍ତୁ। ଆପଣ କର୍ମକ୍ଷେତ୍ରରେ ନିଜ କାମ ସହିତ ସମ୍ପର୍କ ରଖନ୍ତୁ, ତାଠୁ ଅଧିକ କିଛି ଆପଣ କରନ୍ତୁ ନାହିଁ। ନହେଲେ ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ଫସେଇବାକୁ ଚେଷ୍ଟା କରିପାରନ୍ତି। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଭାରି ଲାଭବାନ ହେବେ, ଭାରି ଭାଗ୍ୟବାନ ହେବେ। କିନ୍ତୁ ଯାହାକୁ ଆପଣ ପାର୍ଟନର ନେଇଛନ୍ତି, ପାର୍ଟନରସିପ୍ରେ ନେଇଛନ୍ତି, ସେ ବହୁତ ବେଶୀ ସପୋର୍ଟେଡ଼ ଆପଣଙ୍କ ପ୍ରତି ହେବ। କିନ୍ତୁ ଅନ୍ୟମାନଙ୍କ କଥାରେ ଆପଣ ତାକୁ ସନ୍ଦେହ କରିବେ ଏବଂ ତାହା ଆପଣଙ୍କ ପାଇଁ ବିପଦର ଆମନ୍ତ୍ରଣ କରିବ। ଅତଃ କର୍ମକ୍ଷେତ୍ରରେ ଯାହାକୁ ପାର୍ଟନର ଭାବେ ନେଇଛନ୍ତି, ତାହାକୁ ଆପଣ ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ। ତାହା ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ଟିପ୍ସ। କର୍ମ ଜୀବନ 2023 ଆପଣଙ୍କ ପାଇଁ ଭାରି ବଢ଼ିଆ ରହିବ। ଭୂମି, ଭବନ, ଅର୍ଥ ଏ ସମସ୍ତ ପ୍ରାପ୍ତିର ବର୍ଷ ରହିବ। ପାରିବାରିକ ଜୀବନ ଆପଣଙ୍କର ବଦଳିଯିବ, ପରିବାରର ସ୍ଥିତି ବଦଳିଯିବ, ଆପଣଙ୍କ ଇଚ୍ଛା ବଦଳିଯିବ। ଆପଣ ଗୋଟେ ମାନ ସମ୍ମାନ ଭିତରେ ଆଗକୁ ବଢ଼ିବେ। ସମ୍ପର୍କ ମାନେ ବେଶ ମଧୁର ଲାଗିବେ। ପରିବାରରେ ପ୍ରିୟ ମଣିଷମାନଙ୍କ ସହିତ ଆପଣ ଏକାଠି ରହିବେ। ବାପ ପୁଅ, ଭାଇ ଭାଇ, ଭାଇ ଭଉଣୀ, ଏ ସମସ୍ତଙ୍କ ଭିତରେ ସମ୍ପର୍କ ମାନେ ଭାରି ମଧୁର ରହିବେ। ଯେଉଁମାନେ ଦୂରେଇ ଯାଇଛନ୍ତି, ସେମାନଙ୍କୁ ଆପଣ ପୁଣି ଥରେ ପାଖକୁ ଡାକିବାକୁ ଚେଷ୍ଟା କରିପାରନ୍ତି। ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ର କଥା ଯେତେବେଳେ ଆମେ ଆସୁଛେ, ଆପଣ ବହୁତ ବେଶୀ ଲୟାଲ ରହିବେ ନିଜର ଜୀବନସାଥୀଙ୍କ ପ୍ରତି। ଦାମ୍ପତ୍ୟ ଜୀବନରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, କିଛି ଅବାଞ୍ଛିତ ସମ୍ପର୍କମାନଙ୍କୁ ଡିଲିଟ୍ ମାରିଦେବେ ଲାଇଫ୍ରୁ, ଏମିତି କିଛି ଗୋଟେ ସୂଚନା ଅଛି। ବହୁତ ବେଶୀ ନିଜେ ନିଜକୁ ବୁଝେଇବାକୁ ଆପଣ ସଫଳ ହେବେ ସାମ୍ନାବାଲା ମଣିଷ ପାଖରେ। ସମ୍ପର୍କ ମାନେ ବହୁତ ବେଶୀ ମଜବୁତ ହେବେ। ଭାରି ଆପଣାପଣିଆ ମିଳିବ ଆପଣଙ୍କୁ। ଆର୍ଥିକ ସୁଖ ସୌଭାଗ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନ ବହୁତ ବେଶୀ ମିଳିବ ଆପଣଙ୍କୁ 2023ରେ। 2023ରେ ମୀନରାଶି ମାନେ, ଆମେ ଯଦି ଆପଣଙ୍କର ଆର୍ଥିକ ଦିଗ କଥା କହୁଛେ ନା, ସେଭିଙ୍ଗସ୍ ବହୁତ କରିବାରେ ଆପଣ ସଫଳ ହେବେ। ଯେଉଁମାନେ କିଛି ନା କିଛି ନୂଆ ବିଜନେସ୍, କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଆରମ୍ଭ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ସଫଳତାର ବର୍ଷ ରହିବ 2023। ବିଦ୍ୟାର୍ଥୀମାନଙ୍କର ପ୍ରତିଟି ଇଚ୍ଛା ପୂର୍ଣ୍ଣ ହେବ। ଶତ୍ରୁମାନେ ଦୂରେଇ ଯିବେ, ଚୁପ୍ ହେଇଯିବେ, ଭୟ କରିବେ, ଡରିଯିବେ। 2023ର ପ୍ରତିଟି ସ୍ୱପ୍ନମାନଙ୍କର ସାର୍ଥକର ଗୋଟେ ପିତୁଳାଟି ଆପଣ ଦର୍ଶନ କରିବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ 2023 ସୌଭାଗ୍ୟଦାୟକ ରହିବ। କିନ୍ତୁ ନିଜର ହେଲ୍ଥ, ନିଜର ସ୍ୱାସ୍ଥ୍ୟର ଯତ୍ନ ଆପଣ ବହୁତ ବେଶୀ ନେବାକୁ ପଡ଼ିବ। ପ୍ରତିକାର କ'ଣ କରିବେ? ଦୈନିକ ଉଦିତ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ। ଦୈନିକ ନିଜ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ ଏବଂ କିଛି ପବିତ୍ର ଗ୍ରନ୍ଥ, ଶ୍ରୀମଦ୍ ଭଗବତ ଗୀତା, ଭାଗବତ, ମହାଭାରତ, ରାମାୟଣର ବ୍ରାହ୍ମଣ ଦେବତାଙ୍କୁ ଦାନ କରନ୍ତୁ। କୌଣସି ନେଗେଟିଭିଟି ଆପଣ 2023ରେ ଅନୁଭବ କରିବେ ନାହିଁ। ଇଏ ଥିଲା 2023ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ ଆପଣଙ୍କୁ ସୁଖ ଦେବ, ଆନନ୍ଦ ଦେବ। ଯଦି ଭଲ ପାଇବେ ତ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରି ନିଅନ୍ତୁ। ବିଦାୟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ନମସ୍କାର।